ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାଜ୍ୟରେ ଶାସନ କରୁଥିବା ବିଜୁ ଜନତା ଦଳ ଆଜି ତାର ବର୍ଷ ପୂର୍ତ୍ତି ପାଳନ କରିଛି। 17 ବର୍ଷ ପୂରଣ ହେଇଛି ଏବଂ 18 ବର୍ଷରେ ପାଦ ଥାପିଛି ବିଜେଡି। ତ ଏଇ 17 ବର୍ଷ ଭିତରେ ବିଜେଡି ଅନେକ ସଫଳତା ସାଉଁଟିଛି। ବର୍ତ୍ତମାନ ପର୍ଯ୍ୟନ୍ତ ବିଚାର କଲେ 117 ବିଧାୟକ, 20 ସାଂସଦ, ଲଗାତାର ଭାବରେ ଚାରି ଚାରି ଥର ଶାସନ କ୍ଷମତା ଏବଂ ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା ଭାବରେ ନବୀନ ପଟ୍ଟନାୟକ ନିଜକୁ ପ୍ରତିଷ୍ଠା କରିବା, ସବୁକିଛି ମିଳିଛି ବିଜେଡିକୁ ଏବଂ ଏହି ଓଡ଼ିଶାବାସୀ ବିଜେଡିକୁ ଦେଇଛନ୍ତି। କିନ୍ତୁ ତାର ପ୍ରତିବଦଳରେ ଓଡ଼ିଶା ପାଇଛି କ'ଣ ଏବଂ ରାଜ୍ୟବାସୀ ପାଇଛନ୍ତି କ'ଣ? ବିଜେଡିର ପ୍ରତିଷ୍ଠା ଦିବସରେ ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ ସମସ୍ତଙ୍କ ମନରେ ଯେ ଏଇ 17 ବର୍ଷ ଭିତରେ ରାଜ୍ୟର ବିଭିନ୍ନ କ୍ଷେତ୍ରରେ କେତେ ଉନ୍ନତି ହେଇଛି, କେତେ ପ୍ରଗତି ହେଇଛି। ଏମିତି ଏକ ପ୍ରସଙ୍ଗ ରହିଛି ଆମର ଆଲୋଚନାରେ। ଆଲୋଚନାର ଶୀର୍ଷକ ରହିଛି 17 ବର୍ଷର ବିଜେଡି। ଆମ ସହିତ ଅତିଥି ଅଛନ୍ତି ନରସିଂହ ମିଶ୍ର, ବିରୋଧୀ ଦଳ ନେତା, ନରେନ୍ଦ୍ର ସ୍ୱାଇଁ, ବିଜେଡି ସାଧାରଣ ସମ୍ପାଦକ, ପ୍ରତାପ ଷଡ଼ଙ୍ଗୀ, ବରିଷ୍ଠ ବିଜେପି ନେତା, ଆମ ସହିତ କିଛି ସମୟ ଭିତରେ ଯୋଗଦେବେ ଏବଂ ଅଛନ୍ତି ବସନ୍ତ ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ଆଗେଇ ନେବା ପୂର୍ବରୁ ପ୍ରଥମେ ରିପୋର୍ଟ ଉପରେ ନଜର ପକାଇ ନେବା। ଆଜି ଶାସକ ବିଜେଡି ପାଳିଛି ପ୍ରତିଷ୍ଠା ଦିବସ। ପୂର୍ବ ଭଳି ପୁଣି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। ଜମି, କୋଇଲା ଓ ଚିଟଫଣ୍ଡ ଦୁର୍ନୀତିରେ ବାରମ୍ବାର ସମାଲୋଚିତ ହେବା ପରେ ପ୍ରତିଷ୍ଠା ଦିବସରେ 14 ବର୍ଷର ସଫଳତାକୁ ଦୋହରାଇଛି। ଜାତୀୟ ଦଳଗୁଡ଼ିକ ବିଜେଡିର ରାଜନୈତିକ ସଫଳତାରେ ଭୟଭୀତ ହୋଇପଡ଼ିଛନ୍ତି। ସେମାନେ କେବେ ବି ରାଜ୍ୟବାସୀଙ୍କ ସହିତ ନଥିଲେ କି ରହିବେ ନାହିଁ। ବିଜେଡିର ଛବିକୁ ମଳିନ କରିବାକୁ ଯେତେ ଚେଷ୍ଟା କଲେ ବି ସଫଳ ହେବେ ନାହିଁ ବୋଲି ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ।
ଶକ୍ତି ପ୍ରଦର୍ଶନ ସହ ବିରୋଧୀଙ୍କୁ କଡ଼ା ଜବାବ ଦେବାକୁ ରାଜ୍ୟର ସବୁ ଜିଲ୍ଲାରେ ବିଜେଡି ପାଳିଛି 17ତମ ପ୍ରତିଷ୍ଠା ଦିବସ। ଚିଟଫଣ୍ଡ ଦୁର୍ନୀତିରେ ଦଳର କିଛି ବିଧାୟକ ଓ ନେତାଙ୍କ ସମ୍ପୃକ୍ତିକୁ ନେଇ ନୀରବତା ଅବଲମ୍ବନ କରୁଥିବା ନବୀନ ପ୍ରତିଷ୍ଠା ଦିବସ ମଞ୍ଚରେ ବିରୋଧୀଙ୍କୁ କଡ଼ା ଭାଷାରେ ସମାଲୋଚନା କରିବା ସହ ଖୋଲା ଆହ୍ୱାନ ଦେଇଛନ୍ତି। ଗତ 14 ବର୍ଷର ବିଜେଡି ସଫଳତାର କାହାଣୀ ବଖାଣିଛନ୍ତି। କହିଛନ୍ତି, ଏକମାତ୍ର ଆଞ୍ଚଳିକ ଦଳ ଭାବେ ବିଜେଡି ହିଁ ଲୋକଙ୍କ ଆସ୍ଥା ଓ ବିଶ୍ୱାସକୁ ସମ୍ମାନ ଦେଉଛି। ଜାତୀୟ ଦଳଗୁଡ଼ିକ ବିଜେଡିର ରାଜନୈତିକ ସଫଳତାରେ ଭୟଭୀତ ହୋଇ ଦଳର ଛବିକୁ ମଳିନ କରିବାକୁ ଉଦ୍ୟମ କରୁଛନ୍ତି, କିନ୍ତୁ ସେମାନେ ବିଜେଡିକୁ ହଟାଇ ପାରିବେ ନାହିଁ।
ବିଜୁ ଜନତା ଦଳର ଛବିକୁ ଖରାପ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ମୁଁ ଆଶା କରୁଛି, ମୁଁ ସେମାନଙ୍କୁ କହିଦେବାକୁ ଚାହେଁ ଯେ 4 କୋଟି ଓଡ଼ିଆଙ୍କ ଆଶା ବିଶ୍ୱାସ ଭରସାରେ ମଜବୁତ ହୋଇଥିବା ବିଜୁ ଜନତା ଦଳକୁ ଓଡ଼ିଶାବାସୀଙ୍କୁ ହୃଦୟରୁ କେହି ହଟାଇ ପାରିବ ନାହିଁ।
ସେପରି କେନ୍ଦ୍ରୀୟ ସମ୍ବଳ ବଣ୍ଟନ ପ୍ରସଙ୍ଗରେ ମଧ୍ୟ ରାଜ୍ୟ ପ୍ରତି ଅବହେଳାକୁ ତୀବ୍ର ବିରୋଧ କରିଥିଲେ ନବୀନ।
ଫେଡରାଲ ସିଷ୍ଟମରେ ନ୍ୟାସନାଲ ରିସୋର୍ସର ଡିଷ୍ଟ୍ରିବ୍ୟୁସନରେ ପଲିଟିକାଲ କନସିଡରେସନ ରହିବା ଉଚିତ ନୁହେଁ। ସବୁ ରାଜ୍ୟକୁ ତାଙ୍କର ହକ୍ ମିଳିବା ଦରକାର। ଆଗାମୀ ଦିନରେ ଓଡ଼ିଶା ତାର ହକ୍ ପାଇଁ ସଂଗ୍ରାମକୁ ଆହୁରି ଜୋରଦାର କରିବ।
ପ୍ରତିଷ୍ଠା ଦିବସ ପାଳନ ଅବସରରେ ବିଜେଡି ନେତାମାନେ ପୁଣି ଥରେ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ପ୍ରଦାନ ଦାବି ଉଠାଇଥିଲେ। ବିଜୁଙ୍କ ପରି ଆନ୍ତର୍ଜାତିକ ସ୍ତରର ନେତାଙ୍କୁ ବାରମ୍ବାର ଅବହେଳା କରାଯାଉଥିବାରୁ କେନ୍ଦ୍ରକୁ ସମାଲୋଚନା କରିଥିଲେ ବିଜେଡି ନେତାମାନେ।
ବିଜୁ ପଟ୍ଟନାୟକ ତମେ ବହୁ ଆଗରୁ ଦବାର ଥିଲା, ଯାହା ପାଇଁ ତିନି ତିନିଟା ରାଷ୍ଟ୍ରର ଜାତୀୟ ପତାକା ଅର୍ଦ୍ଧ ନିର୍ମିତ ହେଇଥିଲା ଗୋଟାଏ ନେତା ପାଇଁ, ସେ ହେଲା ଓଡ଼ିଆ ନେତା ସମଗ୍ର ବିଶ୍ୱର। ତମେ କଣ କଲ? ଏଇ ଯୋଉଟା କରିଛ ତା ନାଁ ହେଲା ରାଜନୀତି। ତେଣୁ ଇସ୍ୟୁ ତିଆରି କରିକିରି ତମେ ଆମକୁ ବଦନାମ କରିପାରିବ ନାହିଁ। ଆରେ ଭିକାରୀ କଣ ଚୋର ଭୟ ଦେଖାଉଛ? ସେ ତ ଭିକାରୀ।
ଭାରତ ଯୋଉ ରତ୍ନ କ'ଣ ବିଜୁବାବୁ ତାଙ୍କ ଜୀବଦଶାରେ କେତେ ଅନୁଷ୍ଠାନ ନ କରିଛନ୍ତି ମାଲବ୍ୟଙ୍କ ଭଳି। ତେଣୁ ତାଙ୍କୁ ଭାରତରତ୍ନ ଉପାଧିରେ ଭୂଷିତ କରିବାରେ କ'ଣ ରହିଛି ପ୍ରତିବନ୍ଧକ? କିଛି ପ୍ରତିବନ୍ଧକ ନାହିଁ, କାରଣ ସିଏ ହେଉଛନ୍ତି ଭାରତବର୍ଷର ଭାରତ ମାଙ୍କର କୋଟି କୋଟି ଯେଉଁ ବରପୁତ୍ର ଭିତରୁ ସେ ଅନ୍ୟତମ, ଯାହାଙ୍କର ଅବଦାନ ରହିଛି।
ପ୍ରତିଷ୍ଠା ଦିବସ ପାଳନ ଆଳରେ ବିରୋଧୀ କଂଗ୍ରେସ ଓ ବିଜେପିକୁ ସମାଲୋଚନା କରିଛି ବିଜେଡି। ଏଥିସହିତ 14 ବର୍ଷର ବିଜେଡି ସରକାରର ସଫଳତାର ଡିଣ୍ଡିମ ପିଟିଛନ୍ତି ନେତାମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ଅଜିତ ଦାସଙ୍କ ରିପୋର୍ଟ, କନକ ଟିଭି।
ବିଜେଡିର ସଫଳତାକୁ ନେଇ ବିରୋଧୀ ଦଳ ଭୟଭୀତ ହୋଇପଡ଼ିଛନ୍ତି। ବିଜେଡି ପ୍ରତିଷ୍ଠା ଦିବସ ପାଳନ ଅବସରରେ ଏକଥା କହିଛନ୍ତି ବିଜେଡି ସୁପ୍ରିମୋ। ହେଲେ ଏହାକୁ ନେଇ ପ୍ରତିକ୍ରିୟା ରଖିଛି ବିରୋଧୀ କଂଗ୍ରେସ। ବିରୋଧୀମାନେ ବିଜେଡିର ସଫଳତାକୁ ନେଇ ଭୟଭୀତ ନୁହନ୍ତି, ଓଲଟା ବିଜେଡି ନିଜ ବିଫଳତା ପାଇଁ ଭୟଭୀତ ବୋଲି କହିଛନ୍ତି ପିସିସି ସଭାପତି।
ଓଡ଼ିଶାକୁ ଉଜାଡ଼ିଛି, ତାହା ହିଁ ହେଉଛି ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଚିନ୍ତାର କାରଣ। ବିଜେଡିର ଛବିରେ ଅନ୍ୟ ବିରୋଧୀ ଦଳମାନେ ଦାଗ ଲଗାଉନାହାନ୍ତି, ଏ ଛବି ସାରା ଦାଗ ଲାଗିଗଲାଣି। ଖଣି, ପାଣି, ଡାଲି, ଚିଟଫଣ୍ଡ କେଳେଙ୍କାରୀ, ଭ୍ରଷ୍ଟାଚାର, ଦୁର୍ନୀତିର ଦାଗରେ ସରକାର ଦାଗି। ଓଡ଼ିଶା ସରକାର ସାବତପୁଅ। ଦିଲ୍ଲୀରେ ଯାଇ ଧାରଣା ଦଉଥିଲେ, ସମାବେଶ କରୁଥିଲେ, ଏବେ ତୁନି ପଡ଼ିଯାଇଛନ୍ତି। ପ୍ରତିଷ୍ଠା ଦିବସରେ ଖାଲି ସେ କଥାକୁ ଟିକେ ଦୋହରେଇଛନ୍ତି। ଡର କାହାକୁ? ସିବିଆଇକୁ?
ସେପରି ବିଜୁବାବୁଙ୍କୁ ଭାରତରତ୍ନ ପ୍ରଦାନ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି। ବିଜୁବାବୁଙ୍କ ପାଇଁ ସର୍ବୋଚ୍ଚ ବେସାମରିକ ସମ୍ମାନ ଦାବି କରିବା ପୂଜ୍ୟ ପୂଜାର ଅମର୍ଯ୍ୟାଦା ବୋଲି ପିସିସି ସଭାପତି କହିଛନ୍ତି। କେନ୍ଦ୍ରରେ ଏନ୍ଡିଏ ସରକାର ଅମଳରେ ନିଜେ ତାଙ୍କ ସୁପୁତ୍ର ନବୀନ ବାବୁ କେନ୍ଦ୍ର ମନ୍ତ୍ରୀ ଥିଲେ। ରାଜ୍ୟରେ 9 ବର୍ଷ ଧରି ବିଜେପି ବିଜେଡି ମେଣ୍ଟ ସରକାର ରହି ସୁଦ୍ଧା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଏ ସମ୍ମାନ କାହିଁକି ମିଳିପାରିଲାନି ବୋଲି ସେ ପ୍ରଶ୍ନ କରିଛନ୍ତି।
ତାଙ୍କ ପ୍ରତି ଅମର୍ଯ୍ୟାଦା ଏଇଥିପାଇଁ ହେଉଛି ଯେ ନିଜେ ଏନ୍ଡିଏ ସରକାରରେ ନିଜେ ତାଙ୍କର ସୁପୁତ୍ର ନବୀନ ବାବୁ ମନ୍ତ୍ରୀ ଥିଲେ, ବିଜେଡି ବିଜେପିର ଭାଗୁଆଳି ସରକାର, ସେତେବେଳେ ବି ସେମାନେ ବିଜେଡି ସହଯୋଗରେ ବିଜେପିର କେନ୍ଦ୍ର ସରକାର, କିନ୍ତୁ ସେତେବେଳେ ମଧ୍ୟ ସେମାନେ ବିଜୁବାବୁଙ୍କୁ ଭାରତରତ୍ନ ମର୍ଯ୍ୟାଦା ପ୍ରଦାନ କରିନାହାନ୍ତି। ମୁଁ ଏ କଥା ଏକ ରାଜନୈତିକ ପ୍ରସଙ୍ଗ ନୁହେଁ, ୟାକୁ ଏଭଳି ଆଲୋଚନା କରାଯିବା ଉଚିତ ନୁହେଁ, କିନ୍ତୁ ତାଙ୍କୁ ଏଭଳି ସମ୍ମାନ ମର୍ଯ୍ୟାଦା ପ୍ରଦାନ କରାଯିବା, ଯଦି ସରକାର ସେ ନିଷ୍ପତ୍ତି ନିଅନ୍ତି, ଇଏ ଆମ ସମସ୍ତଙ୍କ ପାଇଁ, ଇଏ କେବଳ ବିଜୁବାବୁଙ୍କର ପାଇଁ ମରଣୋତ୍ତର ସମ୍ମାନ ବା ମର୍ଯ୍ୟାଦା ହେବ ନାହିଁ, ଏଭଳି ଏକ ଜାତୀୟ ବ୍ୟକ୍ତିତ୍ୱ ପାଇଁ ଯଥାର୍ଥ ସମ୍ମାନ ହେବ।
ଆସିବା ଆଜିର ଆଲୋଚନାକୁ। ଶୀର୍ଷକ ରହିଛି 17 ବର୍ଷର ବିଜେଡି। ନରସିଂହ ମିଶ୍ର ବିରୋଧୀ ଦଳ ନେତା, ନରେନ୍ଦ୍ର ସ୍ୱାଇଁ ବିଜେଡି ସାଧାରଣ ସମ୍ପାଦକ, ପ୍ରତାପ ଷଡ଼ଙ୍ଗୀ ବରିଷ୍ଠ ବିଜେପି ନେତା ଏବଂ ବସନ୍ତ ଦାସ ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି। ଯେଉଁ ପ୍ରଶ୍ନ ଆମେ ଉଠେଇଛୁ ଯେ ପ୍ରକୃତରେ 17 ବର୍ଷ ଭିତରେ ବିଜେଡି ରାଜ୍ୟବାସୀଙ୍କ ଠାରୁ ଅନେକ କିଛି ପାଇଛି, ଲଗାତାର ଭାବରେ ଚାରି ଚାରି ଥର ଶାସନ କ୍ଷମତା, ନବୀନ ପଟ୍ଟନାୟକ ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା, ଏମିତି କେତେ କ'ଣ, କିନ୍ତୁ ରାଜ୍ୟବାସୀ ଓଡ଼ିଶାବାସୀ କ'ଣ ପାଇଛନ୍ତି?
ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ବିଜୁ ଜନତା ଦଳ ସକଳ ପ୍ରକାର ଉଦ୍ୟମ ଚେଷ୍ଟା କରିଛି ଯେ ସେମାନେ ଯେପରି ଦାରିଦ୍ର୍ୟରୁ ମୁକ୍ତି ପାଇବେ ଏବଂ ସେମାନେ ଯେପରି ତାଙ୍କର ଜମିବାଡ଼ି ଉପରୁ ତାଙ୍କର ଯେଉଁ ଜଳସେଚନ ଏବଂ ରାସ୍ତାଘାଟ ଏସବୁ କାମ କରିବା ପାଇଁ ସକଳ ପ୍ରକାର ଉଦ୍ୟମ ହେଇଛି ଏବଂ ସେ ଦିଗରେ ସଫଳ ମଧ୍ୟ ହେଇଛି। ଯେଉଁ ଚାଷୀମାନେ ସେମାନଙ୍କ ନିଜର ଆୟରେ ସେମାନେ ଚଳିପାରୁନଥିଲେ, କିନ୍ତୁ ସେମାନେ ଟଙ୍କାକୁ କିଲେ ଚାଉଳ ପାଇ ଚଳୁଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କର ଯେଉଁ ଫସଲ କରୁଥିଲେ ସେଥିରେ ମଧ୍ୟ ସେ ଲାଭଜନକ ମୂଲ୍ୟ ପାଉଛନ୍ତି ଏବଂ ଧାନଠୁ ଆରମ୍ଭ କରି ବିରି, କୋଳଥ ଏସବୁ ଜିନିଷ ମଧ୍ୟ ସେମାନେ ସରକାରୀ ଘଣ୍ଟାରେ ଦେଉଛନ୍ତି।
ଆଜ୍ଞା, 17 ବର୍ଷର ଶାସନର ସୁଫଳତା ବଖାଣିବା ପାଇଁ 17ଟି ବାକ୍ୟ ଆପଣଙ୍କ ପାଖରେ ନାହିଁ। ଶ୍ରୀଯୁକ୍ତ ସ୍ୱାଇଁ, ଗୋଟେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହିଁବି ଯେ କେତେଟା ବଡ଼ ଶିଳ୍ପ ପ୍ରତିଷ୍ଠା ହେଇଛି ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଏଇ 17 ବର୍ଷ ଭିତରେ?
ଏଇ 17ରେ ବହୁତ ଶିଳ୍ପ ପ୍ରତିଷ୍ଠା ହେଇଛି। ଆପଣ ଦେଖନ୍ତୁ, ୱେଷ୍ଟର୍ଣ୍ଣ ଓଡ଼ିଶାଠୁ ଆରମ୍ଭ କରି ଆପଣ ସୁନ୍ଦର
କେତେଟା ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠା ହେଇଛି ରାଜ୍ୟରେ?
17-18ଟା ଶିଳ୍ପ ହେଇଛି।
ଶିକ୍ଷାର ଗୁଣାତ୍ମକ ମାନର ଆଜି ଅବସ୍ଥା କେଉଁଠି ଅଛି? ସ୍କୁଲ ଖୋଲିଛି, ଶିକ୍ଷକ ତ ନିଯୁକ୍ତି ଦିଆଯାଇ ପାରୁନି, ସେ ଗୋଟିଏ କଥା, କିନ୍ତୁ ଶିକ୍ଷାର ଗୁଣାତ୍ମକ ମାନ କ'ଣ ଅଛି? ସର୍ଭେ କହୁଛି ଯେ ପଞ୍ଚମ ଶ୍ରେଣୀରେ ପାଠ ପଢୁଥିବା ପିଲା ଦ୍ୱିତୀୟ ଶ୍ରେଣୀର ବହି ପଢି ପାରୁନାହାନ୍ତି ଓଡ଼ିଶା ରାଜ୍ୟରେ।
ନାଇଁ, ତା ନୁହେଁ। ସେଇଟା କଥାଟା ହେଉଛି ସ୍କୁଲ ଚାରିଆଡ଼େ ଖୋଲା ହେଇଛି ଏବଂ ଯେଉଁମାନେ ଆଦିବାସୀ ଏବଂ ହରିଜନ ପିଲାମାନେ ସେମାନେ ପାଠ ପଢ଼ି ପାରୁନଥିଲେ, ସେମାନଙ୍କ ସେ ସୁଯୋଗ ନଥିଲା ଏବଂ ତାଙ୍କର ଶକ୍ତି ମଧ୍ୟ ନଥିଲା। ସେଠି ସେମାନଙ୍କୁ ମଧ୍ୟ ହଷ୍ଟେଲରେ ରଖାଯାଉଛି ଏବଂ ସେମାନଙ୍କୁ ସାଇକେଲ ଦିଆଯାଉଛି।
ଦାଦନ ଖଟିବା ପାଇଁ 10 ଗୁଣ ଲୋକ ବର୍ତ୍ତମାନ ବାହାରକୁ ଯାଉଛନ୍ତି।
ସେଇଟା ଏବେ ନଥିଲା, ସବୁ ମୂଳରୁ ସେଇଟା ହଉଥିଲା।
ଆପଣଙ୍କ ସରକାର କ୍ଷମତାକୁ ଆସିବା ବେଳେ ଯେତିକି ଲୋକ ଯାଉଥିଲେ ବର୍ତ୍ତମାନ 10 ଗୁଣ ବଢିଛି।
ନାଇଁ, 10 ଗୁଣ ଆଗରୁ ବି ବେଶୀ ଯାଉଥିଲେ, କିନ୍ତୁ ସେଇଟା ଗୋଟେ ରୋଗରେ ପରିଣତ ହେଲାଣି, ତାକୁ ଅଟକେଇବା ଭାରି କଷ୍ଟକର।
ରୋଗ କଥା କହୁଛନ୍ତି ଆପଣ, ଏଡ୍ସ ରୋଗ ବର୍ତ୍ତମାନ 4 ବର୍ଷ ଭିତରେ 2 ଗୁଣା ହେଇଛି ରାଜ୍ୟରେ।
ନାଇଁ,
ଏଡ୍ସ ରୋଗୀଙ୍କ ସଂଖ୍ୟା 4 ବର୍ଷ ଭିତରେ 2 ଗୁଣା।
ନାଇଁ, ମୁଁ ସେ କଥା କହୁନି। ଯୋଉ ଯାଉଥିଲେ ଇଏକୁ ଦାଦନ ଖଟିବା ପାଇଁ, ସେମାନେ ବିଭିନ୍ନ ବାଟରେ ଲୁଚି ଛପିକି ଯାଉଥିଲେ।
ଦୁର୍ନୀତି ବିରୋଧୀ ସ୍ଲୋଗାନ ଦେଇ ଆପଣଙ୍କ ଦଳ ସରକାରକୁ ଆସିଥିଲା, ଦୁର୍ନୀତିରେ ବର୍ତ୍ତମାନ ସରକାର ବୁଡ଼ି ରହିଛି।
ନାଇଁ, ଦୁର୍ନୀତି ଲୋପ ହେଇନି, କିନ୍ତୁ ଦୁର୍ନୀତିରେ ବୁଡ଼ି ଯାଇଛି ବୋଲି ଆପଣ କୌଣସି ଗୋଟିଏ ମନ୍ତ୍ରୀ ଉପରେ ଆପଣ କହିପାରିବେ? ନବୀନଙ୍କ ସରକାର ଆ ଭିତରେ 14 ବର୍ଷ ସରକାର, କୌଣସି ଗୋଟେ ମନ୍ତ୍ରୀ।
ନବୀନଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଥିଲା, ସେ ଭାବମୂର୍ତ୍ତି ନିଶ୍ଚିତ ଭାବରେ ଆଞ୍ଚ ଆସିଛି ଏବଂ କଳଙ୍କ ଲାଗିଛି।
ନାଇଁ, ମୁଁ ସେଥିରେ ଆଦୌ ଏକମତ ନୁହଁ। ଆଞ୍ଚ ଆସିନି କି କଳଙ୍କ ଲାଗିନି, କିନ୍ତୁ ଓଡ଼ିଶାରେ ଶିଳ୍ପ ତ ନଥିଲା ଜମା। ଜାନକୀ ପଟ୍ଟନାୟକ ସରକାର ଥିଲେ, ଗୋଟେ ଛୁଞ୍ଚି କାରଖାନା ହେଇନଥିଲା। କିନ୍ତୁ ଆପଣ ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲାଠୁ ଆରମ୍ଭ କରିକି ଅନୁଗୁଳ ଏବଂ ଝାରସୁଗୁଡ଼ା ସବୁ ବଡ଼ ବଡ଼ ଯେଉଁମାନେ ଅଛନ୍ତି ପୁଞ୍ଜିପତି, ସେମାନେ ଚେଷ୍ଟା କରିଛନ୍ତି।
2 ଦିନ ତଳେ ରାଜକୋଷର ନିଅଣ୍ଟିଆ ଅବସ୍ଥା ଦର୍ଶାଇ ଆପଣଙ୍କ ଦଳ 3% ଭାଟ ବୃଦ୍ଧି କଲା ପେଟ୍ରୋଲ ଆଉ ଡିଜେଲ ଉପରେ, ବାର୍ଷିକ 200 କୋଟି ଟଙ୍କା ଆସିବ। କିନ୍ତୁ ଆପଣଙ୍କ ଦଳର ସରକାର ହିଁ କହୁଛନ୍ତି ଯେ ରାଜକୋଷର ଅବସ୍ଥା ଅତି ଖରାପ ଅବସ୍ଥାରେ ଚାଲିଛି, 1 ଲକ୍ଷ କୋଟି ଟଙ୍କା ବାକି ପଡ଼ିଛି। ହିସାବ କହୁଛି ଖଣି କ୍ଷେତ୍ରରେ 60,000 ଟଙ୍କା, 60,000 କୋଟି, ଜଳକର ବାବଦକୁ 9,000 କୋଟି, ବିକ୍ରି କର ବାବଦକୁ 54,000 କୋଟି ଟଙ୍କା ବାକି ପଡ଼ିଛି ବର୍ତ୍ତମାନ।
ନାଇଁ, କଥାଟା ହେଉଛି କ'ଣ ଯେ କେନ୍ଦ୍ର ସରକାର ଓଡ଼ିଶାକୁ ଯେତେ ସାହାଯ୍ୟ ଦେବା କଥା ସେ ସାହାଯ୍ୟ ତ ଦେଉନାହାନ୍ତି। ତେଣୁ ନିଜର ପାଣ୍ଠି ଯେତେ ରାଜ୍ୟରେ ଯେତେ ପାଣ୍ଠି ହେବା କଥା, ସେଥିରୁ ରାଜ୍ୟ କେନ୍ଦ୍ରର ସାହାଯ୍ୟ ମିଳିଲେ ସେଇଟା ସମାନ ହେଇକି।
17 ବର୍ଷ ଭିତରେ ନବୀନ ପଟ୍ଟନାୟକ ଓଡ଼ିଆ ଶିଖି ପାରିଲେନି, ଏବେ ଶୁଣୁଥିଲେ ବିକୃତ ଓଡ଼ିଆ ଭାଷା।
ସେଇଟା ତ ଗୋଟେ ଡେଭଲପମେଣ୍ଟ କଥା ନୁହଁ। ସିଏ କ'ଣ ଶିଖିବେ ନା ତ ପଢୁଛନ୍ତି, ତାଙ୍କ କାମ କରୁଛନ୍ତି, ସେ ତ ଅଛି। ସେଇଟା କ'ଣ ରାଜ୍ୟ ପାଇଁ ଗୋଟେ ବଡ଼ କଥା?
ବିଜୁ ପଟ୍ଟନାୟକଙ୍କ ନାଁରେ 21ଟି ଯୋଜନା ବର୍ତ୍ତମାନ କରାଯାଇଛି, ବିଜୁ କେବିକେ, ବିଜୁ ସେତୁ, ବିଜୁ କନ୍ଧମାଳ। କିନ୍ତୁ ଯୋଜନା ତ କରାଯାଉଛି, ଏସବୁ କେତେ ଯୋଜନା କାର୍ଯ୍ୟକାରୀ ହେଉଛି ସଠିକ ଭାବରେ?
ସେ ତ କାର୍ଯ୍ୟକାରୀ ହେଉଛି, ଏବେ ପୁଣି ଆରମ୍ଭ ହେଇଛି ଇଏ।
ଠିକ ଅଛି ଶ୍ରୀଯୁକ୍ତ ସ୍ୱାଇଁ, ମୁଁ ଆସିବି ଆପଣଙ୍କ ପାଖକୁ ପୁଣି ଥରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମୋର ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା ଶ୍ରୀଯୁକ୍ତ ସ୍ୱାଇଁଙ୍କ ପ୍ରତି, ଆପଣ ବି ଶୁଣୁଥିବେ ସେ ପ୍ରଶ୍ନ ଗୁଡ଼ିକ। ପ୍ରକୃତରେ ଓଡ଼ିଶା ପାଇଛି କ'ଣ, ହରେଇଛି କ'ଣ? ଶ୍ରୀଯୁକ୍ତ ମିଶ୍ର।
ଓଡ଼ିଶାବାସୀ ନବୀନ ବାବୁଙ୍କୁ ଚତୁର୍ଥ ପାଇଁ ନିର୍ବାଚିତ କରିଛନ୍ତି, କ୍ଷମତା ଦେଇଛନ୍ତି। ଅତଏବ ଓଡ଼ିଶାରୁ ଆପଣ ଯଥାର୍ଥରେ କହିଛନ୍ତି, ନବୀନ ବାବୁ ସବୁ କିଛି ପାଇଛନ୍ତି, କିନ୍ତୁ ଓଡ଼ିଶାକୁ କିଛି ଦେଇନାହାନ୍ତି। ତାଙ୍କର 14-15 ବର୍ଷ ଶାସନ ପରେ ଓଡ଼ିଶା ସବୁଥିରୁ ଦରିଦ୍ରତମ ରାଜ୍ୟ। ଏଇ ରାଜ୍ୟରେ ଲୋକେ ପିଇବା ପାଣି ମଧ୍ୟ ପାଉନାହାନ୍ତି। ଆପଣ ଯୋଉ କଥା କହୁଥିଲେ ସମ୍ବଲପୁର କଥା, ସମ୍ବଲପୁର ଭଳିଆ ସହରରେ ଶୁଦ୍ଧ ପାନୀୟ ଜଳ ଯୋଗାଇ ପାରିନଥିବାରୁ ହଜାର ହଜାର ଲୋକ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହେଇଛନ୍ତି, ବହୁ ଲୋକ ମୃତ୍ୟୁବରଣ କଲେଣି। ଇଏ ହେଲା ନବୀନ ବାବୁଙ୍କର ସଫଳତା। ଖାଲି ସେ ସମ୍ବଲପୁର ନୁହେଁ, ଆପଣ ଦେଖିବେ ପଶ୍ଚିମ ଓଡ଼ିଶାର ଅଧିକାଂଶ ସହରାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ସରକାର ବିଫଳ ହୋଇଛନ୍ତି। ଗ୍ରାମାଞ୍ଚଳକୁ ଯଦି ଯିବେ, ସେ ଅବସ୍ଥା ଆହୁରି ସାଂଘାତିକ। ଏପରିକି ବ୍ରହ୍ମପୁର ଭଳିଆ ସହରରେ ମଧ୍ୟ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଗୋଟିଏ ବର୍ଷ 104 କୋଟି ଟଙ୍କା ଇଏ କେନ୍ଦ୍ର ସରକାରକୁ ସରେଣ୍ଡର କଲେ, ଯୋଉଟା ପିଇବା ପାଣି ଯୋଗାଇ ଦେବା ପାଇଁ ମଞ୍ଜୁର କରାଯାଇଥିଲା। ଏଭଳି ଏକ ଅପାରଗ ସରକାର ଯେ କେନ୍ଦ୍ର ସରକାର ପଇସା ଦଉଛି ପିଇବା ପାଣି ଦେବା ପାଇଁ ଲୋକଙ୍କୁ, ଇଏ ଖର୍ଚ୍ଚ କରିପାରୁନାହାନ୍ତି। ଏବଂ ଯେତେବେଳେ ମୁଁ ୟାକୁ ଷ୍ଟାଣ୍ଡିଂ କମିଟିରେ ପ୍ରଶ୍ନ କରିଥିଲି, ବିଚିତ୍ର ଉତ୍ତର ମିଳିଥିଲା। ସେ କହିଥିଲେ ପାଇପ୍ କିଣାରେ ଦେରି ହେଇଗଲା, ସେଇଥିପାଇଁ ଆମେ ଖର୍ଚ୍ଚ କରିପାରିଲୁ ନାହିଁ। ପାଇପ୍ କିଣାରେ କାହିଁକି ଦେରି ହେଲା ଆମେ ସମସ୍ତେ ଜାଣୁଛୁ କଣ ପାଇଁ। ଅତଏବ ଇଏ ଗୋଟେ ସରକାର ଯିଏ ବାହସ୍ଫୋଟ ମାରୁଛି, 15 ବର୍ଷ ଭିତରେ ପିଇବା ପାଣି ଦେଇପାରିନେ ଲୋକଙ୍କୁ, ଆଉ କଣ ଦବ? ଦ୍ୱିତୀୟ କଥା ହଉଛି ଚାଷୀଙ୍କ ସମସ୍ୟା। ଇଏ ଗୋଟେ ନିୟମ କରିଦେଲେ ଏଇ ବର୍ଷ ଯେ ଯୋଉମାନେ ନାମମାତ୍ର ଚାଷୀ ଅଛନ୍ତି, ଛୋଟ ଚାଷୀ ଅଛନ୍ତି, ସେମାନେ ତାଙ୍କର ଉତ୍ପାଦିତ ଧାନ ବିକ୍ରି କରିପାରିବେ ନାହିଁ। ଯୋଉମାନେ ନାମମାତ୍ର ଚାଷୀ, ଛୋଟ ଚାଷୀ, ସେମାନେ ତାଙ୍କ ଜମିନରୁ ବର୍ଷକ 10 କ୍ୱିଣ୍ଟାଲରୁ 15 କ୍ୱିଣ୍ଟାଲ ଧାନ ପାଆନ୍ତି। କିନ୍ତୁ ଇଏ ନିୟମ କଲେ ଯେ ପ୍ରତ୍ୟେକ ପରିବାର, ଚାଷୀ ପରିବାର 15 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଧାନ ବିକ୍ରି କରିପାରିବ ନାହିଁ। କାହିଁକି? ସେ ମୁଣ୍ଡ ପିଛା 3 କ୍ୱିଣ୍ଟାଲ ଧାନ ରଖିବା ପାଇଁ ବାଧ୍ୟ, ବିକ୍ରି ବାରଣ କରାଗଲା। ଗୋଟେ ପରିବାର ଯଦି 5 ଲୋକ ରହିଲେ, 5 3 15 କ୍ୱିଣ୍ଟାଲ ଧାନ ସେ ବିକ୍ରି କରିପାରିବେ ନାହିଁ। ବାଧ୍ୟ ହୋଇକରି ବ୍ୟବସାୟୀଙ୍କୁ କମ ଦାମରେ ବିକିବେ, ଯାହାଦ୍ୱାରା କି ସେମାନେ ଶୋଷିତ ହେଇଛନ୍ତି, ତାଙ୍କର ଉତ୍ପାଦିତ ଧାନ ବିକ୍ରି କରିବାରୁ ବଞ୍ଚିତ ହେଇଛନ୍ତି। ଇଏ କଣ ବାହାସ୍ଫୋଟ ମାରୁଛନ୍ତି, ଆମେ ଟଙ୍କାକିଆ ଚାଉଳ ଦେଲୁ। ତମେ କେନ୍ଦ୍ରରୁ ଯଦି 5 ଟଙ୍କାରେ କି 6 ଟଙ୍କାରେ ଚାଉଳ ପାଉଛ, ଟଙ୍କାରେ ଦେଲ, 25 50 125 ଟଙ୍କା ତମକୁ ଦେଲ ମାସକୁ ତାଙ୍କୁ। 125 ଟଙ୍କା ମାସକୁ ତମେ ସୁବିଧା ଦେଲ। କିନ୍ତୁ ଏଇ ଯୋଉ 15 କ୍ୱିଣ୍ଟାଲ ଧାନ ସେମାନେ ବିକ୍ରି କରିପାରିଲେ ନାହିଁ ଏବଂ କ୍ୱିଣ୍ଟାଲ ପିଛା ତାଙ୍କର 400 500 ଟଙ୍କା ଲସ୍ ହେଲା। ଗଣିତ କରନ୍ତୁ, ଅଙ୍କ କଷାଣ ଫେଡ଼ାଣ କରନ୍ତୁ, ସେଇ ଚାଷୀମାନଙ୍କର ଲାଭ ହେଲା ନା କ୍ଷତି ହେଲା? ଆଜି କୌଣସି ଚାଷୀ ତାର ଧାନ ବିକ୍ରି କରିପାରୁନାହିଁ। ଇଏ କହିଲେ କମ୍ପ୍ୟୁଟରରେ ନାଁ ରେଜିଷ୍ଟର କର, କମ୍ପ୍ୟୁଟର ଚଳେଇ ଜାଣନ୍ତିନି ଚାଷୀ କିମ୍ବା ସୋସାଇଟି। ଇଏ ନିୟମ କଲେ ଯେ ମିଲ୍ ବାଲା କିଣି ପାରିବେନି ଧାନ, ଆଜି ସବୁ ମଣ୍ଡିରେ ମିଲ୍ ବାଲା ହାଜର। ଇଏ କହିଲେ ଏଫଏକ୍ୟୁ ଧାନ କରିବା ପାଇଁ ମେସିନ ରଖାଯିବ ସୋସାଇଟିରେ, କୋଉ ସୋସାଇଟିରେ ମେସିନ ନାହିଁ। ଅତଏବ ଯୋଉ ନିୟମ କଲେ, ଗୋଟିଏ ନିୟମ ମଧ୍ୟ ପାଳନ କରିବାରେ ସକ୍ଷମ ହେଇନାହାନ୍ତି। ଇଏ କହିଲେ ଚାଷୀଙ୍କୁ ଆମେ ଜଳସେଚନ ଦେବୁ, 2006ରେ ଡିକ୍ଲେୟାର କଲେ ପ୍ରତ୍ୟେକ ବ୍ଲକରେ 35% ଜଳସେଚନ କରାଯିବ 5 ବର୍ଷ ଭିତରେ। 2011 ପର୍ଯ୍ୟନ୍ତ କେତେ ବ୍ଲକରେ 35% ଜଳସେଚନ କଲେ? 2011 ପରେ ଇଏ ନା ଗଭର୍ଣ୍ଣର ଆଡ୍ରେସରେ ସେ କଥା ଉଲ୍ଲେଖ କଲେ, ନା ସରକାର ସେ କଥା ଦୋହରାଇଲେ। ଇଏ ସମ୍ପୂର୍ଣ୍ଣ ବିଫଳ ମାରି ସାରିଲା ପରେ ସେ ସମ୍ପର୍କରେ ଚୁପ୍ ହେଇଗଲେ।
ଠିକ ଅଛି।
ଇଏ ଚାଷୀଙ୍କୁ 2009ରେ କହିଥିଲେ, 2009ରେ ଚାଷୀଙ୍କୁ କହିଥିଲେ ମାଗଣାରେ ବିଜୁଳି ଦବୁ, କୁଆଡେ ଗଲା ସେଇଟା? ଆଜି ଜଳସେଚନ ଦେଇନାହାନ୍ତି, ଚାଷୀ ତାର ଧାନ ବିକ୍ରି କରିପାରୁନାହିଁ, ଚାଷୀଙ୍କୁ ଯୋଉ ସୁବିଧା ଦେବା କଥା କିଛି ଦେଇପାରି ନାହାନ୍ତି। କୋଉଥିରେ ସଫଳତା?
ନିଶ୍ଚିତ ଭାବରେ ବିଫଳତାର ତାଲିକା ଅନେକ ଲମ୍ବା, ବିଫଳତାର ତାଲିକା ବହୁତ ଲମ୍ବା ବୋଲି ଆପଣମାନଙ୍କର କହିବା କଥା।
ସବୁ ବିଫଳତା।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ବରିଷ୍ଠ ବିଜେପି ନେତା ଏବଂ ସରକାରଙ୍କ ସହିତ କ୍ଷମତାରେ ଥିଲେ, ବିଜେପି ଦଳ ଗୋଟେ ଦୁଇଟି ସରକାରରେ ଥିଲେ ଏବଂ ତା ପରବର୍ତ୍ତୀ ସରକାର ତୃତୀୟ ଟର୍ମରେ ମଧ୍ୟ ବିରୋଧୀ ଦଳ ଭୂମିକା ଗ୍ରହଣ କରିଛନ୍ତି, ବିଧାନସଭାରେ ଥିଲେ। ତ କେମିତି ଦେଖିଛନ୍ତି ଆପଣ ସରକାରଙ୍କର କାର୍ଯ୍ୟଧାରାକୁ? ମୁଁ ଗୋଟିଏ ଉଦାହରଣ ଦେବା ପାଇଁ ଚାହିଁବି ଯେ 2000 ମସିହାରେ ଯେତେବେଳେ ସରକାର କ୍ଷମତାକୁ ଆସିଲା, ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆପଣଙ୍କ ପାଇଁ ପ୍ରଶ୍ନ ଯେ ଯୋଜନା ଅଟକଳ 2500 କୋଟି ଟଙ୍କା ଥିଲା, ବର୍ତ୍ତମାନ ଆସି 27,000 କୋଟି ଟଙ୍କାରେ ପହଞ୍ଚିଲାଣି। କିନ୍ତୁ ବିଡ଼ମ୍ବନାର କଥା ହେଉଛି ପ୍ରତି ବର୍ଷ 10ରୁ 20% ଟଙ୍କା ଖର୍ଚ୍ଚ ହୋଇପାରୁନି ଏବଂ ଫେରିଯାଉଛି। ଏ ସରକାରର ପାରିବା ପଣିଆ ଉପରେ ଗୋଟେ ବିରାଟ ପ୍ରଶ୍ନବାଚୀ ନୁହେଁ କି?
ଦେଖନ୍ତୁ, ଏ ସରକାର ପାଇଁ ଯଦି କୌଣସି ଶବ୍ଦ ମିଳିବ, ସେ ଶବ୍ଦ ହେଉଛି ନିଷ୍କ୍ରିୟତା। କିଛି ନ କରିକି ଏ ସରକାର 20 ବର୍ଷ ଶାସନ କରିବା ପାଇଁ ଅଧିକାର ପାଇଛି। ଏଇଟା ହେଉଛି ବିଡ଼ମ୍ବନା ଯେ ଓଡ଼ିଶାବାସୀଙ୍କୁ ପ୍ରତାରିତ କରିକିରି ଏ ସରକାର ବାରମ୍ବାର କ୍ଷମତାକୁ ଆସିଛି ସତ୍ୟ, କିନ୍ତୁ ଯେଉଁ ସ୍ୱପ୍ନ ଦେଖେଇଛି ସେ ସ୍ୱପ୍ନ ପୂରଣ କରିବା ଦିଗରେ କୌଣସି ଗୋଟେ ପାଦ ବି ଆଗେଇ ନାହିଁ। ଏଇ ସରକାର, ନବୀନ ପଟ୍ଟନାୟକ ସରକାର ନିଜକୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ଦାବି କରୁଥିଲା ବେଳେ ଓଡ଼ିଶାକୁ ଏକ ନମ୍ବର ଦରିଦ୍ର ରାଜ୍ୟରେ ସେ ପରିଣତ କରିଛନ୍ତି। କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ, ମାନ୍ୟବର ନରସିଂହ ମିଶ୍ର କହୁଥିଲେ ପଶ୍ଚିମ ଓଡ଼ିଶାରେ ପାନୀୟ ଜଳର ଅଭାବ। ମୁଁ ତ ଆପଣଙ୍କୁ କହିବି ସମଗ୍ର ଓଡ଼ିଶାରେ ଶୁଦ୍ଧ ପାନୀୟ ଜଳର ଘୋରତର ଅଭାବ ଅଛି। ଓଡ଼ିଶାର ନଦୀମାନେ ଭୟଙ୍କର ଭାବରେ ପ୍ରଦୂଷିତ ହେଇଯାଇଛନ୍ତି। ଇଲେକ୍ଟ୍ରି ତାରିଫ ସରକାର ବଢ଼ାଉଥିଲା ବେଳେ ସାଧାରଣ ଲୋକଙ୍କ ଉପରେ ବଡ଼ ବଡ଼ କମ୍ପାନୀମାନଙ୍କୁ କୋଟି କୋଟି ଟଙ୍କାର ବିଜୁଳି ଛାଡ଼ ଦେଇକରି ତାଙ୍କର କମ୍ପାନୀ ପ୍ରୀତି ଦେଖେଇଛନ୍ତି। କୋଟିପତି ମାନଙ୍କ ଠାରୁ ସେ ବାବଦରେ ସେ ପଇସା ପାଉଛନ୍ତି। ଇଏ ସରକାରର ମନ୍ତ୍ରୀମାନଙ୍କ କଥା ସାର୍ଟିଫିକେଟ ଦଉଥିଲେ ସ୍ୱାଇଁ ବାବୁ। କୋଉ ମନ୍ତ୍ରୀ ଆମର ଦୁର୍ନୀତିଗ୍ରସ୍ତ କୁହ, କୋଉ ମନ୍ତ୍ରୀ ଦୁର୍ନୀତିଗ୍ରସ୍ତ ନୁହଁ ସେ କହନ୍ତୁ। ମୁଁ ପଚାରିବାକୁ ଚାହେଁ, କଳ୍ପତରୁ ଦାସ ତାଙ୍କର ମନ୍ତ୍ରୀ ଥିଲେ ନା ନାହିଁ, ଯେ ଏତେ ଘର କୋଠାବାଡି ହାତେଇଥିଲେ, ଯାହାଙ୍କ ହାତରେ କୋଣାର୍କ ଟିଭି ବର୍ବାଦ ହେଇଥିଲା, ଏଇ ତାଙ୍କର ମନ୍ତ୍ରୀ ଥିଲେ କି ନାହିଁ? ତାଙ୍କ ପୁଅ ତାଙ୍କର ଏମଏଲଏ ଅଛନ୍ତି କି ନାହିଁ? ଏବେ ଯୋଉ ମନ୍ତ୍ରୀ ବିକ୍ରମ ଆରୁଖ, ଯେ ଦିଟା ଘର ନେଇଥିଲେ ଆଉ ଧରା ପଡିବାରୁ ଗୋଟେ ଫେରେଇଲେ। ବିଜେଡି ଦଳର ତ ସମସ୍ତେ ମାଲାମାଲ ହେଇଛନ୍ତି, ଘର ପାଇଛନ୍ତି, ତାଙ୍କ ଏମପିଙ୍କ ଘରୁ କୁଣ୍ଡା ବସ୍ତା ଭଳିଆ ଟଙ୍କା ବାହାରିଛି, କିନ୍ତୁ ଓଡ଼ିଶାବାସୀ ପାଇଛନ୍ତି କଣ? ଓଡ଼ିଶାବାସୀ ବିପିଏଲ ଲାଇନ ତଳେ ବହୁତ ଲୋକ ରହିଛନ୍ତି, ତାଙ୍କ ସଂଖ୍ୟା ବଢି ବଢି ଚାଲିଛି। ଓଡ଼ିଶାର ଆର୍ଥିକ ଉନ୍ନତି ହେଇପାରୁନାହିଁ, ଓଡ଼ିଶାରେ ଜଳସେଚନ ହେଇପାରୁନାହିଁ।
ଓଡ଼ିଶାରେ ଶୀତଳ ଭଣ୍ଡାର ଚାଲିପାରୁନାହିଁ, ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଇଛି, ଯେତେବେଳେ ଏମାନେ ବିଳାସ ବ୍ୟସନରେ ମତ୍ତ ଅଛନ୍ତି, ଓଡ଼ିଶାବାସୀକୁ ଚିଟଫଣ୍ଡ ମାଧ୍ୟମରେ ଟଙ୍କା ଲୁଟ୍ କରିକିରି ବିଜେଡି ଦଳ ମାଲାମାଲ ହେଇଥିବା କଥା ସତ୍ୟ ନୁହେଁ କି? ଓଡ଼ିଶାର ସମଗ୍ର ଖଣିଜ ପଦାର୍ଥକୁ ଚୋରି କରିକିରି, ଲୁଟ୍ କରିକିରି, ସରକାର ନିଜେ ସରକାରର ରେଭିନ୍ୟୁକୁ ଫାଙ୍କିକିରି ବିଜେଡି ପାର୍ଟିକୁ ଏବଂ ତାଙ୍କ ଏମଏଲଏ ମନ୍ତ୍ରୀମାନଙ୍କୁ ମାଲାମାଲ କରିଥିବା ସତ୍ୟ ନୁହେଁ କି? ଯଦି ଏହା ସତ୍ୟ ନୁହେଁ, ତାହେଲେ ବ୍ଲାକ୍ ରୋଜ ଓଡ଼ିଶା ସରକାରଙ୍କର ନବୀନ ପଟ୍ଟନାୟକର କଳା କାରନାମାର ସାକ୍ଷ୍ୟ ବହନ କରୁଛି ଆଜି, ତାକୁ ଟିକେ ଦେଖିକିରି ପଦେ କଥା କୁହନ୍ତୁ। ଏତେ ଦମ୍ଭରେ ମୁଁ ପଚାରିବାକୁ ଚାହେଁ, ଏଠି ଚାଷୀ ଆତ୍ମହତ୍ୟା କରୁଥିଲା ବେଳେ ଓଡ଼ିଶାବାସୀଙ୍କୁ କିଏ ଆଶ୍ୱାସନା ଦେଇଛନ୍ତି ଓଡ଼ିଶା ସରକାର? ବରଂ ବିଧାନସଭାରେ କହିଛନ୍ତି ଯେ ଯିଏ ଆତ୍ମହତ୍ୟା କରୁଛି, he is a criminal, ତା ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜଣେଇବାଟା ପାପ ହେବ। ତାଙ୍କର ଏମଏଲଏ ମାନେ କହିଛନ୍ତି, ତାଙ୍କର ମନ୍ତ୍ରୀମାନେ କହିଛନ୍ତି। ଏଇ ତାଙ୍କର ଚାକର ବାକର ମନ୍ତ୍ରୀମାନେ ଓଡ଼ିଶାକୁ ଲୁଟ୍ କରିବାରେ ସିଦ୍ଧହସ୍ତ ଅଛନ୍ତି। କିନ୍ତୁ ଆଜି ଓଡ଼ିଶାବାସୀ ଆଳୁ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛି। ଦର ବୃଦ୍ଧି ସରକାରର ଗୋଟେ ବରଦାନ। ଯେତେବେଳେ କେନ୍ଦ୍ର ସରକାର ପେଟ୍ରୋଲ ଦର କମାଉଛନ୍ତି, ସେତେବେଳେ ବଢାଉଛନ୍ତି। କେନ୍ଦ୍ର ସରକାର ଯେତେବେଳେ ବଢାଉଛନ୍ତି, ରାଜରାସ୍ତାକୁ ଆନ୍ଦୋଳନ କରୁଛନ୍ତି। କେନ୍ଦ୍ର ସରକାର ଦର କମେଇଲେ ଦର ବଢେଇକି ଲୋକଙ୍କ ଉପରେ ବିଧା ମାଡ଼ ଦଉଛନ୍ତି। ଏତେ ଆସ୍ଫାଳନ କରୁଥିଲେ ତାଙ୍କର ସରପ୍ଲସ୍ ବଜେଟ, ହଠାତ୍ ତାଙ୍କର ପଇସା କାହିଁ ସର୍ଟ ପଡିଲା? କଣ ପାଇଁ? ଭ୍ରଷ୍ଟାଚାର ଦ୍ୱାରା ଓଡ଼ିଶା ରାଜକୋଷକୁ ଫାଙ୍କା କରାଯାଇ ନାହିଁ କି? ତାଙ୍କ ମନ୍ତ୍ରୀମାନଙ୍କର ଶୁଦ୍ଧତା ବିଷୟରେ ଏତେ ଦମ୍ଭରେ କହୁଛନ୍ତି। ଖୋଦ ମୁଖ୍ୟମନ୍ତ୍ରୀ ନିଜେ ଚିଟଫଣ୍ଡ ବ୍ୟାପାରରେ ଜଡ଼ିତ। ମୁଁ ତ ଶହ ଶହ ଥର କହିଛି। ହଁ, ଏଇଆ କରିଛନ୍ତି ଯେ ସାରା ବିଶ୍ୱରେ ଓଡ଼ିଶା ନିନ୍ଦିତ ହେଇଛି। ତାଙ୍କର ଆଡଭୋକେଟ ଜେନେରାଲ ଚିଟଫଣ୍ଡ ସହାୟକ ସାଜିକିରି ଜେଲ ଯାଇଛନ୍ତି। ଆମର ମନ୍ତ୍ରୀ, ପୂର୍ବତନ ମୁଖ୍ୟ ସଚେତକ ସରକାରୀ ଦଳର, ସେମାନେ ଜେଲ ଯାଇଛନ୍ତି। ସେବା କରିକି ନୁହଁ, ଲୋକଙ୍କୁ ଲୁଟିକିରି।
ଠିକ ଅଛି, ଠିକ ଅଛି।
ସୁତରାଂ
ଆପଣ ବି ଲମ୍ବା ତାଲିକା ଦଉଛନ୍ତି।
ନିଜ
ସରକାରଙ୍କର ବିଭିନ୍ନ ନକାରାତ୍ମକ କାର୍ଯ୍ୟକଳାପର ଆପଣ ବି ଲମ୍ବା ତାଲିକା ଦଉଛନ୍ତି। ଶ୍ରୀଯୁକ୍ତ ଦାସ, ଯଦି ସବୁ କଥାକୁ ବିଚାର କରାଯିବ, କୃଷି କ୍ଷେତ୍ରକୁ ଅବହେଳା କରାଯାଇଛି, ଶିଳ୍ପ କ୍ଷେତ୍ର ପଛରେ, ଶିଳ୍ପାୟନ ପଛରେ ଧାଇଁଥିଲେ ସରକାର, କିନ୍ତୁ 14 ବର୍ଷ ଭିତରେ ଶିଳ୍ପ କ୍ଷେତ୍ରରୁ କିଛି ବି ସଫଳତା ମିଳିନି ବୋଲି କୁହାଯାଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ହେଇଛି ଅବସ୍ଥା? ପିଇବା ପାଣି ମୁନ୍ଦାଏ ମିଳିପାରୁନି ଲୋକମାନଙ୍କୁ, ସମ୍ବଲପୁର ଜଣ୍ଡିସ୍ ତାର ଗୋଟେ ବଡ଼ ଉଦାହରଣ। ଶିକ୍ଷା ବ୍ୟବସ୍ଥା କଥା ଆମେ କହୁଥିଲୁ ପ୍ରାଥମିକ ଅବସ୍ଥାରେ ଯେ ପଞ୍ଚମ ଶ୍ରେଣୀର ପିଲା ଓଡ଼ିଆ ଦ୍ୱିତୀୟ ଶ୍ରେଣୀର ବହି ପଢ଼ି ପାରୁନାହାନ୍ତି, ତୃତୀୟ ଶ୍ରେଣୀର ପିଲା 1ରୁ 100 ପର୍ଯ୍ୟନ୍ତ କହିପାରୁନାହାନ୍ତି। ଏଇଟା ହେଉଛି ଶିକ୍ଷା ବ୍ୟବସ୍ଥା। ମଧ୍ୟାହ୍ନ ଭୋଜନ ନାଁରେ କ'ଣ ଚାଲିଛି ଦୁର୍ନୀତି, ସେ କଥା ସମସ୍ତେ ଜାଣିଛନ୍ତି। ଦୁର୍ନୀତି ମାଡ଼ି ଚାଲିଛି। ଶିକ୍ଷା, ଗମନାଗମନ, ପରିମଳ ସବୁ କ୍ଷେତ୍ରରେ ଗୋଟେ ଅବ୍ୟବସ୍ଥା ଦେଖାଯାଇଛି ବୋଲି ଲଗାତାର ଭାବରେ କୁହାଯାଉଛି। ଏବଂ ସବୁଠୁ ବଡ଼ କଥା ଆସୁଛି ଆଇନ ଶୃଙ୍ଖଳା ପରିସ୍ଥିତି। ଏହି ରାଜ୍ୟରେ ଏହି ସରକାର ସମୟରେ ଯେଉଁମାନଙ୍କର ଜୀବନ ଯାଇଛି, ଇତିଶ୍ରୀ ଠାରୁ ଆରମ୍ଭ କରି ବେବିନା ଠାରୁ ଆରମ୍ଭ କରି ମାଧବୀ ଲତାଙ୍କ ପର୍ଯ୍ୟନ୍ତ, ଏବଂ କିଏ ଦବ ଏହାର ଉତ୍ତର ଆଉ ଉତ୍ତରଦାୟୀ କିଏ ହେବ? ପ୍ରକୃତରେ ଏ ସରକାର 14 ବର୍ଷ ଭିତରେ କ'ଣ କରିଛି, ତାର ଯେ ମୂଲ୍ୟାୟନ କରିବାର ସମୟ ଆସିଛି ନା ନାହିଁ?
ଦେଖନ୍ତୁ, ଏଠି ଦୁଇଟି କଥା ଏଥିରେ ସମ୍ପୃକ୍ତ ଅଛି। ଗୋଟିଏ କଥା, ନବୀନ ପଟ୍ଟନାୟକ ସଫଳତାର ସହିତ ଗୋଟିଏ ଭୋଟ ବ୍ୟାଙ୍କ ସୃଷ୍ଟି କରିଛନ୍ତି। ଲୋକଙ୍କୁ ମାଗଣାରେ ଛତା, ଜୋତା, ଟଙ୍କିକା ଚାଉଳ ଏବଂ ଅନ୍ୟାନ୍ୟ ଲାଞ୍ଚ ଦେଇ ସେ ଭୋଟ ସଂଗ୍ରହ କରିବାରେ ଧୁରନ୍ଧର ଅଛନ୍ତି ଏବଂ ସେଇଟା ତାଙ୍କର ପୁଞ୍ଜି ଅଛି। ଆପଣ ଯେକୌଣସି ବିଜେଡ଼ି ନେତାକୁ ଯେତେବେଳେ ଯେକୌଣସି ପ୍ରସଙ୍ଗରେ ପଚାରିବେ, ସେ କହିବେ ଏସବୁ ଦୁର୍ନୀତି ସହିତ କିଛି ସମ୍ପର୍କ ନାହିଁ, ଲୋକ ଆମ ସାଙ୍ଗରେ ଅଛନ୍ତି, ଆମର ଭୋଟ ବ୍ୟାଙ୍କ ବଢ଼ୁଛି, ଆମର ଏମଏଲଏଙ୍କ ସଂଖ୍ୟା ବଢ଼ୁଛି, ସୁତରାଂ ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ଆମ ସାଙ୍ଗରେ ଅଛନ୍ତି। ସେ ଗୋଟିଏ ଦିଗରେ ପ୍ରଚାର ସର୍ବସ୍ୱ ହେଇକି ସେ ଚାଲିଛି। କିନ୍ତୁ ଅନ୍ୟ ପକ୍ଷରେ ମୁଁ ବିନମ୍ରତାର ସହିତ କହିବି, ନରେନ୍ଦ୍ର ବାବୁ ମୋର ଜଣେ ବ୍ୟକ୍ତିଗତ ବନ୍ଧୁ, ସେ କ'ଣ ଅସ୍ୱୀକାର କରିବେ ଇଏ କିଛି ବର୍ଷ ଭିତରେ ରାଜ୍ୟରେ ଦୁର୍ନୀତି ବଢ଼ିଛି, ଆପଣ ରାହାଜାନୀ ବଢ଼ିଛି, ଆପଣଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ଅବନତି ଘଟିଛି, ଆପଣଙ୍କର ଧର୍ଷଣ ବଢ଼ିଛି, ଆପଣଙ୍କର ଋଣଭାର ବଢ଼ିଛି, ଆପଣଙ୍କର ବିପିଏଲ୍ ସଂଖ୍ୟା ବଢ଼ିଛି, ଏସବୁ କଥା କ'ଣ ସେ ଅସ୍ୱୀକାର କରିବେ? ଯେଉଁ କଥା କୁହାଯାଇଥିଲା 2000 ମସିହାରୁ 2014 ପର୍ଯ୍ୟନ୍ତ ଚାରୋଟି ନିର୍ବାଚନ ଇସ୍ତାହାର ସେ ପ୍ରକାଶ କରିଛନ୍ତି ଏବଂ ସବୁଥିରେ ସେ ସମାନ କଥା କୁହାଯାଇଛି। କିନ୍ତୁ କେଉଁ ଗୋଟିଏ ପ୍ରଚାର କେଉଁ ଗୋଟିକ ସେ ପୂରଣ କରିଛନ୍ତି? 93ଟି କଲେ, ଏମ୍ଓୟୁ ସାଇନ୍ କଲେ, କିନ୍ତୁ କେତୋଟି ଗଲା? ତା ଦେହରେ 56 ନା 57 ଥିଲା ଇସ୍ପାତ ବିଷୟରେ, 20ଟି ଥିଲା ବୋଧେ ବିଦ୍ୟୁତ ବିଷୟରେ। କେତୋଟି ତାର ସକ୍ଷମ ହେଇଛି, କେତୋଟି କଳକାରଖାନା କାର୍ଯ୍ୟକାରୀ ସକ୍ଷମ ହେଇଛି ଏବଂ କେତେ ଲୋକ ଚାକିରି ପାଇଛନ୍ତି, ଓଡ଼ିଶାର ପର କ୍ୟାପିଟା ଇନକମ୍ କେତେ ବଢ଼ିଛି, ଏସବୁ ତ ବିଚାର କରିବା କଥା। ଏସବୁ କଥା କ'ଣ ଅସ୍ୱୀକାର କରିପାରିବେ ନରେନ୍ଦ୍ର ବାବୁ ଯେ ଆମର ଯାହା କହିଥିଲୁ ତାହା ପୂରଣ କରିପାରୁନୁ?
ନାଇଁ, ଗୋଟିଏ କଥା ଆଜି ତୁଳନା କରିବାର ଆବଶ୍ୟକତା ଅଛି କି ନାହିଁ ଯେ ବିଜେଡି ପ୍ରତିଷ୍ଠା ଦିବସ ପାଇଁ ଯେମିତି ଛାତି ଫୁଲେଇ ବିଜେଡି ନେତାମାନେ ପାଳନ କରୁଛନ୍ତି, କେନ୍ଦ୍ରୀୟ ଅବହେଳା କଥା କହୁଛନ୍ତି। ହଁ, ଏଠି ଗୋଟିଏ କଥା ମନେ ପଡୁଛି ଏବଂ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ଗତ ବର୍ଷ ଠିକ୍ ଆଜିର ଦିନରେ ଯେତେବେଳେ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରାଯାଉଥିଲା, ସେତେବେଳେ ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ସବୁ ତୁଙ୍ଗ ନେତାଙ୍କ ମୁହଁରେ ଗୋଟିଏ କଥା ଥିଲା ଯେ ରାଜ୍ୟରେ ଆମେ ଆମର ପ୍ରତିଷ୍ଠା ଜାହିର କରିସାରିଲୁଣି, ପରବର୍ତ୍ତୀ ଲକ୍ଷ୍ୟ ଆମର କେନ୍ଦ୍ରୀୟ ରାଜନୀତି।
ତ କେନ୍ଦ୍ରୀୟ ରାଜନୀତି କଥା କୁଆଡ଼େ ଗଲା? ମୋଦି ସରକାର କ୍ଷମତାକୁ ଆସିଲା ପରେ ଆଉ ନବୀନଙ୍କର ଆବଶ୍ୟକତା ପଡ଼ିଲାନି କେନ୍ଦ୍ରରେ। ତେଣୁ କେନ୍ଦ୍ରରେ ରାଜନୀତି କରିବାର ସୁଯୋଗ ତ ମିଳିଲାନି। ବର୍ତ୍ତମାନ ସେଇ ପୁରୁଣା ଫର୍ମୁଲା, ସେଇ ପୁରୁଣା ରାଜନୀତି, ସେଇ ପୁରୁଣା ଅଙ୍କ, କେନ୍ଦ୍ରୀୟ ଅବହେଳା, ଯେଉଁ କଥା ଆଜି ବି ଲଗାତାର ଉଠିଛି।
ମାନେ ଯେଉଁ କେନ୍ଦ୍ର ଅବହେଳା କଥା ପଡ଼ିଛି, ନବୀନ ବାବୁ ଯେଉଁ ଆସିଲେଣି 17 ବର୍ଷ ହେଲା, ଯେବେଠୁ ବିଜେଡି ପ୍ରତିଷ୍ଠା ହେଲାଣି ସେଦିନଠୁ ନବୀନ ପଟ୍ଟନାୟକ ନେତୃତ୍ୱରେ ଦଳ ଚାଲିଛି। ରାଜ୍ୟ ସ୍ୱାର୍ଥ କ'ଣ କେବଳ ବିଜେଡିର? ଓଡ଼ିଶାବାସୀଙ୍କ ସ୍ୱାର୍ଥ କ'ଣ କେବଳ ନବୀନ ପଟ୍ଟନାୟକଙ୍କର? ଓଡ଼ିଶାବାସୀଙ୍କର ସେ କ'ଣ କେବଳ ବିଜେଡି ଭୋଟରେ ଆସିକରି ମୁଖ୍ୟମନ୍ତ୍ରୀ ହେଇଛନ୍ତି ବା ବିଜେଡି ସରକାର, ବିଜେଡି ଦଳ ସରକାରକୁ ଆସିଛି? ମୋର କହିବା କଥା, ଗୋଟେ ମୌଳିକ ପ୍ରଶ୍ନ, ଓଡ଼ିଶାର ସ୍ୱାର୍ଥ ସମ୍ପର୍କରେ ନବୀନ ପଟ୍ଟନାୟକ କିମ୍ବା ବିଜେଡି ଦଳ ନେତା ଅନ୍ୟମାନଙ୍କୁ ବିଶ୍ୱାସକୁ ନେଲେଣି? ରାଜ୍ୟବାସୀଙ୍କୁ ବିଶ୍ୱାସକୁ ନେଲେଣି? କେବେ ସର୍ବଦଳୀୟ ବୈଠକ ବସିଲାଣି? ସମସ୍ତଙ୍କ ସମର୍ଥନ କେବେ ସେମାନେ ଲୋଡ଼ିଲେଣି? ଏବଂ ଖାଲି ଓଡ଼ିଶାକୁ କେନ୍ଦ୍ରର ଅବହେଳା, କୋଉ ଅବହେଳା? ଅବହେଳା ସେ କରିଛନ୍ତି କ'ଣ? କେବଳ କେତୋଟି ଚିଠି ଲେଖିଦେଇ କେମିତି କେନ୍ଦ୍ରର ଶୁଭ ଦୃଷ୍ଟିରେ ରହିବେ, ତାଙ୍କ ସରକାର ନିରାପଦ ରହିବ, ସରକାରଙ୍କ ବିରୁଦ୍ଧରେ ବଦନାମ କିଛି ହେବ ନାହିଁ, କାର୍ଯ୍ୟାନୁଷ୍ଠାନ କରାଯିବ ନାହିଁ, ସେ କେବଳ ଚିଠି ଲେଖିକିରି ଓଡ଼ିଶା ପ୍ରତି କେନ୍ଦ୍ରର ଅବହେଳା କହିବା ଛଡ଼ା ସେ କ'ଣ କରିଛନ୍ତି?
ତ ଗୋଟିଏ କଥା କୁହାଯାଇପାରିବ ଶ୍ରୀଯୁକ୍ତ ଦାସ ଯେ ଭୋଟ ବ୍ୟାଙ୍କ ରାଜନୀତି ପ୍ରତିଷ୍ଠା କରିବା ପାଇଁ, ନିଜର ଦଳ ପାଇଁ ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ଯେତିକି ତତ୍ପରତା ଦେଖାଯାଇଛି, ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ତାର କିଛି ପ୍ରତିଶତ ବି ତତ୍ପରତା ଦେଖାଯାଇନି ବୋଲି କୁହାଯାଇପାରିବ।
ଭୋଟ ବ୍ୟାଙ୍କ ସୃଷ୍ଟି କରିବାକୁ ରାଜ୍ୟକୁ ବର୍ବାଦ କରିଦେଇଛନ୍ତି।
ଠିକ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ତ ଜାରି ରହିବ। ବର୍ତ୍ତମାନ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ ଏବଂ ବିତର୍କକୁ। ବିତର୍କ ଜାରି ରହିଛି 17 ବର୍ଷର ବିଜେଡି। ଆମ ସହିତ ଅତିଥି ଅଛନ୍ତି ନରସିଂହ ମିଶ୍ର, ବିରୋଧୀ ଦଳ ନେତା, ନରେନ୍ଦ୍ର ସ୍ୱାଇଁ, ବିଜେଡି ସାଧାରଣ ସମ୍ପାଦକ, ପ୍ରତାପ ଷଡ଼ଙ୍ଗୀ, ବରିଷ୍ଠ ବିଜେପି ନେତା ଏବଂ ବସନ୍ତ ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ସ୍ୱାଇଁ, ପୁଣି ଥରେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଯେଉଁ ଲମ୍ବା ବିଫଳତାର ତାଲିକା ଦିଆଯାଉଛି, ବରିଷ୍ଠ ସାମ୍ବାଦିକ ଦେଉଛନ୍ତି, ବିରୋଧୀ ଦଳର ନେତା ଦେଉଛନ୍ତି ଏବଂ ବରିଷ୍ଠ ବିଜେପି ନେତା ଦେଉଛନ୍ତି, ତାକୁ ଦେଖି କ'ଣ କହିବେ? ପ୍ରକୃତରେ ଆପଣମାନଙ୍କ ସଫଳତା ନିଶ୍ଚିତ ଭାବରେ ଗୋଟେ ସରକାର ଯେତେବେଳେ ଅଛି, ଏତେ ଦୀର୍ଘ ବର୍ଷ ଧରି ଗୋଟେ ଦଳ ପ୍ରତିଷ୍ଠା ହେଇଛି, କିଛି ନା କିଛି ତ ସଫଳତା ମିଳିଥିବ, କିନ୍ତୁ ସଫଳତା ବିଫଳତା ଆଗରେ ଫିକା ପଡ଼ିଯାଉଛି ଏବଂ ଲୁଚି ଯାଉଛି।
ସେଇଟା ହେଉଛି ମିଥ୍ୟା ପ୍ରଚାର ଚାଲିଛି, କିନ୍ତୁ ସଫଳତା ବହୁତ, ବିଫଳତା ଖୁବ୍ କମ୍। ଯେଉଁ କଥା କହୁଛନ୍ତି ଧାନ ବିକିବାକୁ ମନା କରିଦେଲେ, ମନା ହେଇନି, ସେମାନେ ସବୁ ଧାନ ବିକିଦେବେ, ତାପରେ ଉପାସ ରହିବେ, ସରକାର ଦେଇଯାଆନ୍ତୁ ଆମକୁ ଖାଇବା ପାଇଁ। ତାଙ୍କୁ ଯେତିକି ତାଙ୍କ ରକ୍ଷା କରି ଅମଳ ଦୃଷ୍ଟିରୁ ସେତିକି ସେ ତାଙ୍କ ଘରେ ଏତିକି ରଖିବ, ଯେତିକି ତାକୁ ବିକ୍ରି କରିବା ଯାହାର ସରପ୍ଲସ୍ ହେବ, ଅଧିକା ହେବ, ସିଏ ତାର ବଜାରକୁ ମଣ୍ଡି ଖୋଲା ହେବ କି ଦେବେ।
ବିଫଳତା କ'ଣ? ବିଫଳତା କୋଉଠି ହେଇଛି? ବିଫଳତା ତମେ କହୁଛ ବିଫଳତା କିଛି ହେଇଛି, କୋଉଥିରେ ହେଇଛି ବିଫଳତା?
ବିଫଳତା ହେଇଛି ଯେଉଁମାନେ ସବୁ ଇଲେକ୍ଟ୍ରିକ୍ ନେଉଥିଲେ ସବୁ ବଡ଼ ବଡ଼ କାରଖାନା କରିବାକୁ, ସେମାନେ ଆଉ କାରଖାନା ବସେଇଲେନି, ସେ ଅଳ୍ପରେ ରହିଗଲେ। ତେଣୁ ସିଏ ଗୋଟେ ବିଫଳତା ଅଛି। କାହିଁକିନା ଆମ ରାଜ୍ୟରେ ବିଦ୍ୟୁତଟା ହେଉଛି ଘରୋଇ ହେଇଯାଇଛି, ହେଲାଣି ପ୍ରାୟ 18-19 ବର୍ଷ ହେବ ହେଲାଣି। ତେଣୁ ସେଇଟା ଗୋଟେ ସୁବିଧା, ସରକାର ଅସୁବିଧା ସରକାର କରିପାରିବେ କି ବିଦ୍ୟୁତ ଶକ୍ତି ଦେଇପାରିବେନି।
ଆଉ କୋଉଠି
ଏଠି ରାଜଧାନୀରେ ଛୁଆ ବିକ୍ରି ହେଉଛି, ଆପଣ ଜାଣିଛନ୍ତି ସେ କଥା?
ଛୁଆ ବିକ୍ରି ହେଉଛି କ'ଣ ଆମେ ଜାଣିନୁ ନା କ'ଣ? ଏଇଟା ମିଛ କଥା କ'ଣ? ସରକାର ବୁଲି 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 ଛୁଆ କୁଆଡ଼େ ପଳେଇଲା, ତାକୁ ଗୋଟେ ଆଣି ଘରେ ରଖିବ, ତାକୁ ରଖି।
ଏଠି ଖାତା ପେନସିଲ 10 ଟଙ୍କା ପାଇଁ ଛାତ୍ରୀଟି ଆତ୍ମହତ୍ୟା କରୁଛି।
ସିଏ କିଏ ଆତ୍ମହତ୍ୟା କରୁଛି, କିଏ ସେଇମାନେ ଘରେ ମଧ୍ୟ ଯାଇ ମଦ ଖାଉଛନ୍ତି, କିନ୍ତୁ ଆଡ଼େ ପେନସିଲ କଲମ ପିଲାଙ୍କୁ ଦେଇପାରୁନାହାନ୍ତି। ଏଇଟା କ'ଣ ହଉନି ଆପଣ ଆଖି?
ଏଠି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଗୁହାରି କରିଗଲା ପରେ ମଧ୍ୟ ଗୋଟିଏ ନିରୀହା ଶିକ୍ଷୟିତ୍ରୀଟିଏ ତାକୁ ଜାଳି ପୋଡ଼ି ମାରି ଦିଆଯାଉଛି ଏବଂ କିଏ ତା ପଛରେ ଏପର୍ଯ୍ୟନ୍ତ ସରକାର
ଭୁଲ କଥା ଆପଣ କହୁଛନ୍ତି, ତାକୁ ତଦନ୍ତ କରନ୍ତୁ ଆଉଥରେ। ମୁଖ୍ୟମନ୍ତ୍ରୀ ଚିଫ୍ ମିନିଷ୍ଟର ରିଲିଫ ତାଙ୍କର ଯୋଉ ଅଛି, ଯେଉଁମାନେ ଗ୍ରିଭାନ୍ସ ସେଲ୍କୁ ଆସୁଛି, କ'ଣ ସବୁ ଗୁଡ଼ାକ ଚିଠି ଗୁଡ଼ା ଚିଫ୍ ମିନିଷ୍ଟର ପଢ଼ିବେ?
ଆଜ୍ଞା।
ସବୁ ଗ୍ରିଭାନ୍ସ ସେଲ୍।
ତାହେଲେ ଚିଫ୍ ମିନିଷ୍ଟର କ'ଣ କରିବେ?
ଚିଫ୍ ମିନିଷ୍ଟର କରିବା ପାଇଁ ଅଛି ସବୁ କୋଡ୍ ଅଫ୍ କଣ୍ଡକ୍ଟ କ'ଣ କରିବାକୁ ହବ ସବୁ ପ୍ରତ୍ୟେକ ଇଏରେ ଗ୍ରିଭାନ୍ସ ସେଲ୍ ଅଛି। ପ୍ରତ୍ୟେକ ସୋମବାର ଦିନ ଗ୍ରିଭାନ୍ସ ସେଲ୍ ବସୁଛି। ସେଠିକି ଆସିଥିଲା ଯୋଉଟା ଆପଣ ମନେ ରଖିଛନ୍ତି କୋଉଟା, ସେ ଯୋଉ ଇତିଶ୍ରୀ ନା କ'ଣ, ସେ ଯୋଉ ରାୟଗଡ଼ାର, ସେ ତ ଚିଠି ଫିଠି ଛାଡ଼ି ଦେଇଥିଲା। ସେ କଲେକ୍ଟର ବି ମାନିଲା, ସେଠି ଏସ୍ପି କହିଲା ଯେ ଆମେ ପାଇଥିଲୁ, ସେମାନେ କିଛି କରିନଥିଲେ। କିନ୍ତୁ ସେଥିରୁ ଆସିଲା ଯେ ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍କୁ ଆସିଲା।
ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍କୁ ବର୍ଷରେ କେତେ ଥର ଯାଆନ୍ତି?
ଚିଟଫଣ୍ଡ କଥା କୁହନ୍ତୁ। ଚିଟଫଣ୍ଡ କେଳେଙ୍କାରୀରେ ସରକାରଙ୍କର ହାତ, କୋଟି କୋଟି ଟଙ୍କା ଲୁଟିରେ ସରକାରଙ୍କର ହାତ ଅଛି ନା
ଯୋଉଦିନ ଯାଇ ଧର ନାଇଁ? ନାଇଁ ନାଇଁ, ସେଥିରେ କିଛି ହାତ ନାହିଁ।
ସିବିଆଇ ମିଛରେ ବାନ୍ଧୁଛି ବିଜେଡି ନେତାମାନଙ୍କୁ।
ସିବିଆଇ ସେ ତାଙ୍କର କେସ୍, କୋର୍ଟରେ କେସ୍ ଅଛି, ସେ ତାପରେ ସେ ଦେଖିବେ ଯାହା ହବ।
ଠିକ ଅଛି। ଶ୍ରୀଯୁକ୍ତ ନରସିଂହ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଆପଣଙ୍କୁ ପ୍ରଶ୍ନ ପଚାରୁଛି, କିନ୍ତୁ ତା ପୂର୍ବରୁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଗୋଟେ ସର୍ଭେ କହୁଛି, ଜାତୀୟ ଗଣମାଧ୍ୟମ ଏକ ସର୍ଭେ କରିଥିଲା ରାଜ୍ୟରେ ଏବଂ ସେ ସର୍ଭେ କହୁଛି ଯେ ଓଡ଼ିଶାରେ 86.2% ଲୋକଙ୍କର ଘରକୁ ପାଇପ୍ ପାଣି ଯାଇନି, 76.6% ଲୋକ ପିଇବା ପାଣି ପାଇଁ ବାହାର ଜଳ ଉତ୍ସ ଉପରେ ନିର୍ଭର କରୁଛନ୍ତି। ଏଠି 73% ଲୋକଙ୍କ ଘରକୁ ଇଲେକ୍ଟ୍ରିସିଟି ଯାଇନି। ଇଲେକ୍ଟ୍ରିକ୍ କ'ଣ, 73% ଘର ଏଠି ଜାଣିନାହାନ୍ତି। 90.2% ଲୋକ ଘରେ ଗ୍ୟାସ୍ ସଂଯୋଗଟିଏ ନାହିଁ। 85% ଘରେ ଟୁ ହ୍ୱିଲର କ'ଣ, ମୋଟର ସାଇକେଲଟିଏ ସେମାନେ ଦେଖିନାହାନ୍ତି, ତାଙ୍କ ଘରେ ନାହିଁ। 73.3% ଲୋକଙ୍କ ଘରେ ଟିଭି ନାହିଁ ଆଉ 94.9% ଲୋକଙ୍କ ଘରେ କମ୍ପ୍ୟୁଟର ନାହିଁ। ଏଇଟା ହେଉଛି ରାଜ୍ୟର ବିକାଶର ଏକ ସ୍ୱଚ୍ଛ ଚିତ୍ର ନୁହେଁ କି?
ନବୀନ ବାବୁଙ୍କର ଭାଷାରେ ଇଏ ହେଉଛି ବିକାଶ, ବିନାଶ ନୁହେଁ। ଇଏ ନବୀନ ବାବୁଙ୍କ ଭାଷାରେ, ବିଜେଡି ଦଳ ଭାଷାରେ ଇଏ ହେଉଛି ବିକାଶ। ଦୁର୍ଭାଗ୍ୟ, ଆପଣ ଦୁର୍ନୀତି କଥା କହୁଥିଲେ, ଲୋକପାଳ କହିଲେ ଦୁର୍ନୀତି ହେଇଛି, ଓଡ଼ିଶା ହାଇକୋର୍ଟ କହିଲା ଦୁର୍ନୀତି ହେଇଛି, ଶାହା କମିଶନ କହିଲା ଦୁର୍ନୀତି ହେଇଛି, ସିଇସି କହିଲା ଦୁର୍ନୀତି ହେଇଛି। ଆମେ କହିବୁ ଦୁର୍ନୀତି ହେଇନାହିଁ। ଜନସାଧାରଣ ବିଚାର କରନ୍ତୁ, ଦୁର୍ନୀତି ହେଇଛି ନା ନାହିଁ। ମୁଁ ଆଉ ଗୋଟେ ଦୃଷ୍ଟି ଆପଣଙ୍କର, ଆଉ ଗୋଟେ ଆଡ଼କୁ ଆପଣଙ୍କର ଦୃଷ୍ଟି ନେବାକୁ ଚାହୁଁଛି। ଦେଖନ୍ତୁ, ଏଇ ଯୋଉ ମାଇନିଂ ସ୍କାମ କଥା କୁହାଯାଉଛି, ଓଡ଼ିଶା ମାଇନିଂ କର୍ପୋରେସନ ସୁପ୍ରିମକୋର୍ଟରେ ଗୋଟେ ଦରଖାସ୍ତ କଲେ ଯେ ଆମକୁ ମାଇନିଂ ଅପରେସନ ପାଇଁ ଅନୁମତି ଦିଆଯାଉ, ଯୋଉଟା ସୁପ୍ରିମକୋର୍ଟ ବନ୍ଦ କରିଛନ୍ତି 26ଟା ମାଇନ୍। ତାକୁ ସୁପ୍ରିମକୋର୍ଟ ଷ୍ଟେ ଅର୍ଡର ଦେବା ପାଇଁ ମନା କଲେ। ତାପରେ ସେ ପିଟିସନ ଦେଇଛନ୍ତି ଆମକୁ ୱିଡ୍ର କରିବା ପାଇଁ ପରମିଶନ ଦିଆଯାଉ। ଠିକ ସେମିତି ଟାଟା ଷ୍ଟିଲ୍ ଏସ୍ଏଲପି ଫାଇଲ କଲା ଏବଂ ଅନୁମତି ମାଗିଲା, ଆମକୁ ମାଇନିଂ ଅପରେସନ ପାଇଁ ଚାନ୍ସ ଦିଆଯାଉ। ସୁପ୍ରିମକୋର୍ଟ ଷ୍ଟେ ଅର୍ଡର ଦେଲେ ନାହିଁ। 3/12/2014ରେ ଇଏ ଅନୁମତି ଦେଲେ ନାହିଁ ଷ୍ଟେ ପାଇଁ। ଯୋଉ ବିଷୟ ସୁପ୍ରିମକୋର୍ଟ ମନା କଲା, ସେଇ ବିଷୟରେ ହାଇକୋର୍ଟରେ ପୁଣି ଟାଟା ଷ୍ଟିଲ୍ କେସ୍ କଲା। ଏବଂ ହାଇକୋର୍ଟରୁ ଅର୍ଡର ନେଲା ମାଇନିଂ ଅପରେସନ ପରମିଟେଡ। ହାଇକୋର୍ଟରେ ଓଡ଼ିଶା ସରକାର କହିଥିଲେ କି ସୁପ୍ରିମକୋର୍ଟ ୟାକୁ ମନା କରିଛି, ଅତଏବ ଏଇ କୋର୍ଟ ସେଇ କେସ୍ ଏଣ୍ଟରଟେନ କରିବା କଥା ନୁହେଁ, ଅନୁମତି ଦେବା କଥା ନୁହେଁ। ଓଡ଼ିଶା ସରକାର କାହିଁକି ଚୁପ୍ ରହିଲେ? ଯେତେବେଳେ ଓଏମସି ର ୱିଡ୍ରଲ ଆପ୍ଲିକେସନ ପେଣ୍ଡିଂ ଅଛି, 16/1/15 ସାଲକୁ ଡେଟ୍ ଅଛି, ସେ ସମୟରେ ଓଡ଼ିଶା ସରକାର କାହିଁକି ହାଇକୋର୍ଟକୁ ଜଣାଇଲେ ନାହିଁ ଯେ ଏଇଟା ହଉଛି ସୁପ୍ରିମକୋର୍ଟର ଅର୍ଡର? ଏବଂ ଯେହେତୁ ଲୁଚେଇକି ରଖିଲେ ସୁପ୍ରିମକୋର୍ଟର ଅର୍ଡର, ଓଡ଼ିଶା ହାଇକୋର୍ଟ ଅର୍ଡର ଦେଲେ ତମେ ମାଇନିଂ ଅପରେସନ କରିପାର। ଏଥିରୁ କଣ ବୁଝିବାକୁ ହବ ଆଜ୍ଞା? ଓଡ଼ିଶା ସରକାର ଦୁର୍ନୀତି ମୁକ୍ତ ନା ଦୁର୍ନୀତିଗ୍ରସ୍ତ? ଖାଲି ସେତିକି ନୁହେଁ, ଏଇ ଯୋଉ ହାଇକୋର୍ଟ ଅର୍ଡର କଲେ ତା ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା ସୁପ୍ରିମକୋର୍ଟ କାହିଁକି ଯାଇନାହାନ୍ତି ଏ ସରକାର? ଏ ଫାଇଲ କାହିଁକି ଚିଫ ସେକ୍ରେଟାରୀ ଲ ଡିପାର୍ଟମେଣ୍ଟରେ ପେଣ୍ଡିଂ ଅଛି ଏବଂ ୟାକୁ ମାଇନିଂ ଅପରେସନ ପାଇଁ ଚାନ୍ସ ଦିଆଯାଉଛି? ଏଭଳିଆ ଘଟଣା ମୁଁ କେବେ ଦେଖିନଥିଲି। ସୁପ୍ରିମକୋର୍ଟରେ କେସ୍ ଫାଇଲ ହଉଛି, ସୁପ୍ରିମକୋର୍ଟ ମନା କରୁଛି ଯେ ତମେ ମାଇନିଂ ଅପରେସନ କରିପାରିବ ନାହିଁ। ସେଇ କମ୍ପାନୀ ପୁଣି ହାଇକୋର୍ଟକୁ ଆସିକିରି କହିବେ ଆମକୁ ପରମିଶନ ଦିଅ, ପରମିଶନ ଦିଆଯିବ, ଓଡ଼ିଶା ସରକାର ଚୁପ୍ ରହିବେ। ଏଥିରୁ ଆଉ କିଛି ଅନୁମାନ କରିବାର କିମ୍ବା ଜାଣିବାର ବାକି ରହିଲା ଯେ ନବୀନ ବାବୁଙ୍କ ସରକାର କେତେ ଦୁର୍ନୀତିଗ୍ରସ୍ତ?
ଆଜ୍ଞା, ଠିକ ଅଛି। ନବୀନ ପଟ୍ଟନାୟକଙ୍କ ସରକାର କେତେ ଦୁର୍ନୀତିଗ୍ରସ୍ତ
କଚେରୀର ଫାଇଣ୍ଡିଂ ମିଳିଲେ ମଧ୍ୟ, ସେ ଦୁର୍ନୀତିଗ୍ରସ୍ତ ପ୍ରମାଣିତ ହେଲେ ମଧ୍ୟ ଇଏ ଗାଲୁ ପେଲିବା ଜାଣିଛନ୍ତି। ବର୍ତ୍ତମାନ ନରେନ୍ଦ୍ର ବାବୁ କହୁଥିଲେ ଯେ କାହାକୁ ମନା କରାଯାଇନି। ଆପଣଙ୍କର ଇନଷ୍ଟ୍ରକ୍ସନ ଦେଖନ୍ତୁ, ନାମମାତ୍ର ଚାଷୀ, ଛୋଟ ଚାଷୀ 15 କୁଇଣ୍ଟାଲ ଧାନ ବିକ୍ରି କରିପାରିବେ ନାହିଁ। ତାଙ୍କର ଟୋଟାଲ ଉତ୍ପାଦନ କ୍ଷମତା ହେଉଛି 10 କୁଇଣ୍ଟାଲରୁ 15 କୁଇଣ୍ଟାଲ। ଯଦି 15 କୁଇଣ୍ଟାଲ ଧାନ 400 ଟଙ୍କା ଲେସ୍ରେ ବିକିଲେ କେତେ ହେଲା ଆଜ୍ଞା? ଗଣିତ କଷି ଦିଅନ୍ତୁ, 400 ଗୁଣନ 15 15 ଚଉ 60, 6000 କ୍ୱିଣ୍ଟାଲ ଧାନ ସେ ବିକି ପାରିବେନି। ଇଏ
ଆଜ୍ଞା,
ତ ଇଏ ଯଦି ଗଣିତ ହୁଏ, ଟଙ୍କାକିଆ ଚାଉଳରେ ତାଙ୍କର ଲାଭ ହେଲା ନା କ୍ଷତି ହେଲା?
ଠିକ ଅଛି ଆଜ୍ଞା, ଆଜ୍ଞା,
ଇଏ ତ ବୁଝିବା ଭାରି କଷ୍ଟ।
ଠିକ ଅଛି। ଯେ ଗଣିତ ରାଜ୍ୟବାସୀଙ୍କୁ ବୁଝାଇ ଦିଆଯାଇଛି, ଟଙ୍କିକିଆ ଚାଉଳର ଗଣିତ ତା ପ୍ରକୃତରେ ରାଜ୍ୟବାସୀ ବୁଝିପାରୁନାହାନ୍ତି। ପଇସା କାହା ପାଖରୁ ଯାଉଛି? ସେମାନଙ୍କ ପାଖରୁ ଯାଉଛି ଏବଂ ସେ ପଇସା କେମିତି ସେମାନଙ୍କୁ ପୁଣି ଥରେ ଫେରାଇ ଦିଆଯାଉଛି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପୁଣି ଥରେ ଗୋଟିଏ କଥା ଆସୁଛି ଯେ ଏଠି ଆଳୁର ଦର ବୃଦ୍ଧି ହେଲେ ମନ୍ତ୍ରୀମାନେ କହିବେ ଆଳୁ ଖାଅନି। ଏଠି ଯଦି ଝିଅଟିଏ ଦୁଷ୍କର୍ମର ଶିକାର ହେଲା ତାହେଲେ ତାର ଦୋଷ ଯେ ସେ ଏକୁଟିଆ କାହିଁକି ବାହାରକୁ ଯାଇଥିଲା।
ଆପଣ ଭୁଲ କଥା ଗୁଡ଼ା କହୁଛନ୍ତି।
ଅନେକ କଥା ଆଳୁ,
ଆଳୁ କଥାରେ କ'ଣ ଆପଣ କହିଲେ, ବୁଝେଇଲେ ଟିକେ ଆଉଥରେ।
ହଁ, ଯେତେବେଳେ ଆଳୁ ଦର ବଢିଲା ବରିଷ୍ଠ ମନ୍ତ୍ରୀ କହିଲେ ଯେ ଆଳୁ ନ ଖାଇଲେ କଣ ମରିଯିବା କି?
ଆଳୁ ଖାଆନ୍ତିନି କ'ଣ ଓଡ଼ିଶାର ଆଳୁ ବିଷୟରେ? ନାଇଁ ନାଇଁ,
ହଁ କି ନାହିଁ?
ମୁଁ ଆପଣଙ୍କୁ ପଚାରୁ ଚାହେଁ, ଓଡ଼ିଶାରେ କେତେ ଆଳୁ ଚାଷ ହେଉଛି, କେତେ ଆଳୁ ଜମି ଅଛି ଆଳୁ ଉତ୍ପାଦନ ପାଇଁ, କୋଉ କୋଉ ଜମି ଦରକାର ଆଳୁ ଉତ୍ପାଦନ ପାଇଁ, ସେ ବିଷୟରେ ଆପଣ ବୁଝନ୍ତୁ ଆଗ।
ଆଜ୍ଞା, ମୁଁ ଆଳୁ ଉତ୍ପାଦନ ହଉନି କିମ୍ବା ପଶ୍ଚିମବଙ୍ଗରୁ ଆଳୁ ଆସିବାର ଅସୁବିଧା ହେଲା ସେ ପ୍ରଶ୍ନ ଉଠାଉନି।
ଏଇ ନାଇଁ ନାଇଁ, ଏଇ ଓଡ଼ିଶାର ଚାଷୀମାନେ ମଧ୍ୟ ଆଳୁ
ପ୍ରଶ୍ନ ଉଠାଉଛି ଯୋଉ ମନ୍ତବ୍ୟ
ଓଡ଼ିଶାରେ ଆଳୁ
ଉତ୍ପାଦନ କରୁଛନ୍ତି।
ଦିଆଯାଉଛି, ଯେଉଁ ମନ୍ତବ୍ୟ ଦିଆଯାଉଛି ସେ ପ୍ରଶ୍ନ ଉଠାଉଛି ମୁଁ।
ନାହିଁ ନା ବାଲିଆ ମାଟି ନାହିଁ ନା ଆଳୁ ଚାଷ ହେବା
ନାଇଁ ନା, ଭୁଲ କହୁଛନ୍ତି
ଆଳୁ ନ
ପାଇଁ ଉପଯୋଗୀ ଜମି
ଆପଣ।
ଖାଇଲେ କଣ ଲୋକ ମରିଯିବେ?
ନାହିଁ।
ଏ ପ୍ରଶ୍ନର ମନ୍ତବ୍ୟ
ନାଇଁ, କେହି ଏ କଥା କେହି କହିନାହାନ୍ତି, ଆପଣ କହୁଛନ୍ତି।
ନା ନା, ମନ୍ତ୍ରୀ
ମନ୍ତ୍ରୀ କହିଛନ୍ତି, ମନ୍ତ୍ରୀ
କୋଉ ମନ୍ତ୍ରୀ କହିଛନ୍ତି? ମନ୍ତ୍ରୀ କହିଛନ୍ତି
ସମବାୟ ମନ୍ତ୍ରୀ କହିଛନ୍ତି, ସମବାୟ ମନ୍ତ୍ରୀ
ବରିଷ୍ଠ ମନ୍ତ୍ରୀ ଆପଣଙ୍କ ଦଳର କହିନାହାନ୍ତି ଏ କଥା।
ନାଇଁ,
ସମବାୟ ମନ୍ତ୍ରୀ କହିଛନ୍ତି ଡାଇବେଟିସ୍ ହେଉଛି, ଆଳୁ କାହିଁ ଖାଉଛୁ, ଆଳୁ ନ ଖାଇଲେ କ'ଣ ଲୋକ ମରିଯିବ?
ଓ ସିଏ ଗୋଟେ କହିଲା ବୋଲି କଣ ସେଇଟା ସରକାର କିନ୍ତୁ କଥା ନୁହଁ।
ହଁ, ସେଇ କଥା ହିଁ ସ୍ୱୀକାର କରନ୍ତୁ ଯେ ଯେଉଁ ଲଘୁ ମନ୍ତବ୍ୟ ଦିଆଯାଉଛି ଲୋକମାନଙ୍କ ନିକଟରେ ଭାବେ।
ଶୁଣନ୍ତୁ, ମୁଁ ମଧ୍ୟ ଆଳୁ ଚାଷ କରେ, ଆପଣ ଜାଣିବା ଦରକାର।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ପ୍ରଶ୍ନ ଯେ ପ୍ରକୃତରେ ଏ ସରକାର ପାଖରେ ସୁଯୋଗ ଥିଲା, ଏ ସରକାର ପାଖରେ
ଆଳୁ
ଆଜ୍ଞା, ଇଏ ସରକାରଙ୍କର ଗୋଟେ ଅତି ବାହାଦୁରିଆ କଥା।
କ୍ଷମତା ଥିଲା, ଏ ସରକାର ପାଖରେ
ସରକାର ତାଙ୍କର ଦାୟିତ୍ୱ ନେବାକୁ ପ୍ରସ୍ତୁତ ନାହାନ୍ତି, ବାହାଦୁରୀ ନେବାକୁ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା
ସବୁ ଦାୟିତ୍ୱ ସରକାର ନେବେ।
ସରକାର କହିବାକୁ ଚାହୁଁଛନ୍ତି ଯେ ଓଡ଼ିଶାରେ ସେ ବନ୍ୟା ବାତ୍ୟାର ମୁକାବିଲା କରିଦେଲେ କ୍ରେଡିଟ୍ ନେବେ, କିନ୍ତୁ ତା ପଛରେ ଯେଉଁ ଛଳନା ଅଛି ସେ ଦାୟିତ୍ୱ ସେ ନେବେନି। ଓଡ଼ିଶାରେ ଚାଷୀ ଆଳୁ ଖାଇବାକୁ ନ ପାଇଲେ ସେ ଦାୟିତ୍ୱ ବି ନେବେନି। ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କରିକି ମଲେ ସେ ଦାୟିତ୍ୱ ବି ସେ ନେବେନି। ମୁଁ ପଚାରିବାକୁ ଚାହୁଁଛି, ଯୋଉ ପଶ୍ଚିମ ଓଡ଼ିଶା ପାଇଁ ଏତେ ପ୍ରାଣ କାନ୍ଦୁଛି, ସେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଫିସଟା ସରକାର କାହିଁକି କରିପାରିନାହାନ୍ତି?
ଆପଣ ହିସାବ ଦେଇଦିଅନ୍ତୁ, କେତେ ଚାଷୀ ଆତ୍ମହତ୍ୟା କଲେ, କେତେ ଖାଉଥିଲେ ଆଗରୁ ଆତ୍ମହତ୍ୟା କରୁଥିଲେ।
ଆଜ୍ଞା,
ଇତିଶ୍ରୀ ହତ୍ୟାର ଦାୟିତ୍ୱ ମୁଖ୍ୟମନ୍ତ୍ରୀ କାହିଁକି ନେଇନାହାନ୍ତି? ତାଙ୍କୁ ତ ସେ ନିବେଦନ କରିଥିଲା,
ଦେଖନ୍ତୁ ଆଗେ ତାକୁ
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଷଡ଼ଙ୍ଗୀ,
ତାଙ୍କ ଏମଏଲଏ ନିବେଦନ କରିଥିଲା। ଆଜି ଆମ ରାଜ୍ୟରେ ଆକାଶ ଛୁଆଁ ଦର
କହିବି ତାପରେ।
ମୋର ପ୍ରଶ୍ନ ଆପଣଙ୍କୁ,
ହଁ,
ବୃଦ୍ଧି ହେଇଯାଇଛି,
ମୋର ପ୍ରଶ୍ନ ଆପଣଙ୍କୁ
ଇତିଶ୍ରୀ ଉପରେ
ସରକାର ତା ଦାୟିତ୍ୱ ନେବେ?
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୋର ପ୍ରଶ୍ନ ଆପଣଙ୍କୁ, କ୍ଷମତା ଥିଲା ସରକାର ପାଖରେ, ସଂଖ୍ୟା ଥିଲା, ସୁଯୋଗ ଥିଲା, ତ ଏ 17 ବର୍ଷକୁ କେମିତି ଦେଖିବେ ଆପଣ ଯେ ପ୍ରକୃତରେ ସୁଯୋଗ ହାତ ଛଡା କରିବାର ଦେଢ ଦଶନ୍ଧି ବୋଲି କୁହାଯାଇ ପାରିବ କି?
ଆଜ୍ଞା ହଁ, ଟାଣେକିରେ ଗାଡି ଦାନାର ତୋବଡା ଘୋଡା ମୁହେଁ ବନ୍ଧା ଥିଲେ।
ଆଜ୍ଞା
ସରକାର ଏ ସୁଯୋଗକୁ ସବୁ ତାଙ୍କ ପାର୍ଟି ପାଇଁ, ତାଙ୍କ ନେତାମାନଙ୍କ ପାଇଁ, ତାଙ୍କ କର୍ମୀମାନଙ୍କ ପାଇଁ ବ୍ୟବହାର କରିଛନ୍ତି। ଯେତେ ପ୍ରକାରର ସରକାରୀ ପ୍ରୋଜେକ୍ଟ ତାଙ୍କ କର୍ମୀ ପାଇଛନ୍ତି।
ଆପଣ କ୍ଷମତାକୁ ଆସିଲେ କରିବେ।
ମୋ କୁଡିଆ ଇନ୍ଦିରା ଆବାସ ବି ତାଙ୍କ ଚିଠା ଅନୁସାରେ ମିଳିଛି।
ଆଜ୍ଞା
ତାଙ୍କ କର୍ମୀ ମାଲାମାଲ ହେଇଛନ୍ତି, ବିଜେଡି ଦଳ ମାଲାମାଲ ହେଇଛି। ବିଜେଡି ଦଳ ଇଲେକ୍ସନରେ ଟଙ୍କା ବାଣ୍ଟିବା ପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କା ପାଇଛି, କିନ୍ତୁ ଓଡ଼ିଶାବାସୀ ଯୋଉ ତିମିରେକୁ ସେଇ ତିମିରେ ରହିଛନ୍ତି।
ଆଜ୍ଞା,
ମୁଁ ପଚାରିବାକୁ ଚାହେଁ, ବିଧାନସଭାର କାର୍ଯ୍ୟକାଳକୁ ସେ କାହା ସ୍ୱାର୍ଥରେ କମେଇ ଦେଲେ? କମ୍ପାନୀ ମାନଙ୍କ ସ୍ୱାର୍ଥରେ, ଚିଟଫଣ୍ଡ କମ୍ପାନୀର ସ୍ୱାର୍ଥରେ। ସେ ବିଷୟ ଆଲୋଚନା କରିବାକୁ ଦେଲେ ନାହିଁ ଓଡ଼ିଶା ସରକାର।
କୋଉ କଥା କହୁଛନ୍ତି
ସେ ପ୍ରମାଣିତ କରିଦେଲେ ସେ ଦେଶର ଚାଷୀ ମୂଲିଆ ଏ ଦେଶର ଅଭାଗା ଏଜେଣ୍ଟ ମାନଙ୍କ ପାଇଁ ନାହାନ୍ତି, ସେ ଅଛନ୍ତି ଚିଟଫଣ୍ଡ ମାଲିକ ମାନଙ୍କ ପାଇଁ, ସେ ବଡ ବଡ ଭ୍ରଷ୍ଟାଚାରୀ କମ୍ପାନୀ ମାନଙ୍କ ପାଇଁ। ଓଡ଼ିଶା ସରକାର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ନାଁରେ କେବଳ ତାଙ୍କ ଦଳର ନେତାମାନଙ୍କ ଦ୍ୱାରା ପ୍ରସ୍ତାବିତ ପ୍ରକଳ୍ପ ଗୁଡ଼ିକୁ କାର୍ଯ୍ୟକାରୀ କରୁଛନ୍ତି। ଓଡ଼ିଶା ସରକାର ଗୋଟେ ପ୍ରକାରରେ ପୁରା ବିଜେଡି ଦଳର ହସ୍ତମୁଦି ମାହାଲରେ ପରିଣତ କରିଦେଲେ ଓଡ଼ିଶା ରାଜ୍ୟକୁ।
ଠିକ ଅଛି
ଓଡ଼ିଶା ରାଜକୋଷକୁ ଲୁଟ କରିବାରେ ଏ ସରକାର ମାହିର ଅଛନ୍ତି।
ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଯେ ରାଜ୍ୟ ସରକାର କହିଛନ୍ତି ଯେ 24%
ଆପଣ, କେସ୍ କରୁନାହାନ୍ତି।
ସାମ୍ବାଦିକକୁ ମାଡ଼ ଦେଇଛନ୍ତି, ସାମ୍ବାଦିକଙ୍କ ମନ୍ତ୍ରୀମାନେ ମାଡ଼ ଲଗେଇଛନ୍ତି।
ଦାରିଦ୍ର୍ୟ, 24% ଦାରିଦ୍ର୍ୟ କମିଛି ଏଇ ସରକାର ଅମଳରେ, ରାଜ୍ୟ ଓଡ଼ିଶାରେ ଦାରିଦ୍ର୍ୟ 24% କମିଛି। କିନ୍ତୁ ଆମେ ଦେଖିଛେ ବିଭିନ୍ନ ସର୍ଭେ କହୁଛି ଯେ ଓଡ଼ିଶା ଗରିବୀରେ ସାରା ଭାରତ ବର୍ଷରେ କେମିତି 2 ନମ୍ବର 3 ନମ୍ବରରେ ଅଛି, ବିଭିନ୍ନ ସର୍ଭେ କହୁଛି। ଯଦି 24% ଦାରିଦ୍ର୍ୟ କମିଛି ତାହେଲେ ଦାଦନ ସମସ୍ୟା 10 ଗୁଣ ବଢିଛି କାହିଁକି? ଏ ପ୍ରଶ୍ନଟି ଆସୁଛି କି ନାହିଁ? ଏବଂ ଆଉ ଗୋଟେ କଥା, କେରଳରେ ଗୋଟେ ଶ୍ରମିକ ଦିନ ଦୈନିକ ମଜୁରୀ ଯଦି 600 ଟଙ୍କା ପାଇପାରିବ ତାହେଲେ ଓଡ଼ିଶାରେ ତାହା 210 ଟଙ୍କାରେ କାହିଁକି ସୀମିତ ରହିବ? ରାଜ୍ୟ ସରକାରଙ୍କ କ୍ଷେତ୍ରରେ ଯଦି ଏତେ ବଢିଛି, ଏତେ ନିଅଣ୍ଟିଆ ରାଜ୍ୟରୁ ବଳକା ରାଜ୍ୟରେ ପରିଣତ କରାଯାଇଛି, ଯଦି ରାଜକୋଷ ଏତେ ଗଚ୍ଛିତ ଅଛି, ତାହେଲେ ଏ ଅବସ୍ଥା କାହିଁକି ରାଜ୍ୟର?
ଆପଣଙ୍କର ଦାରିଦ୍ର୍ୟ କମିବା ବିଷୟରେ ସରକାରଙ୍କ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ରାଜ୍ୟପାଳଙ୍କ ଭାଷଣରେ ଗୋଟିଏ ତଥ୍ୟ ଦିଆଯାଉଛି, ଇକୋନୋମିକ୍ ସର୍ଭେରେ ଆଉ ଗୋଟିଏ ତଥ୍ୟ ପରିବେଷଣ କରାଯାଉଛି, ବ୍ୟୁରୋ ଅଫ୍ ଷ୍ଟାଟିଷ୍ଟିକ୍ସ ଆଉ ଗୋଟିଏ କଥା କହୁଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ସରକାର ସ୍ଥିର କରିନାହାନ୍ତି ବିପିଏଲ୍ ସଂଖ୍ୟା ଓଡ଼ିଶାରେ କେତେ। ଆଉ ପ୍ରତି ସରକାର ଏବଂ ପ୍ରତି ଯୋଜନାରେ ବା ପ୍ରତି ବର୍ଷ କହୁଛନ୍ତି ଆମେ 15-20% କମିଗଲାଣି। 15 ବର୍ଷର ହିସାବକୁ ନିଆଯାଏ ତାହେଲେ ଦେଖାଯିବ ଯେ ଓଡ଼ିଶାରେ ବୋଧେ ଆଉ ବିପିଏଲ୍ରେ କେହି ନାହାନ୍ତି, ସମସ୍ତେ ଏପିଏଲ୍ ହେଇଗଲେଣି।
ଆଜ୍ଞା ଆଜ୍ଞା
ଯେ ସେ ଯେଉଁ ପରିସଂଖ୍ୟାନ କିଛି ଅର୍ଥ ନାହିଁ। ଏ ଲୋକଙ୍କୁ ଭୁଆଁ ବୁଲିବା ପାଇଁ ସଂଖ୍ୟା କୁହାଯାଉଛି।
ପ୍ରକୃତରେ ଦାରିଦ୍ର୍ୟ ଆମ ରାଜ୍ୟରୁ କମି ନାହିଁ।
ନାଇଁ, ଯଦି ଦାରିଦ୍ର୍ୟ କମିଛି, ଯଦି ଆଦିବାସୀ ଅଞ୍ଚଳ ଗୁଡ଼ିକରେ ଏତେ ଉନ୍ନତି ହେଇଛି, ଯଦି ଉପାନ୍ତ ଅଞ୍ଚଳରେ ଏତେ ଉନ୍ନତି ହେଇଛି, ତାହେଲେ ନକ୍ସଲ ସମସ୍ୟା କମୁନି କାହିଁକି, ବଢି ଚାଲିଛି କାହିଁକି ରାଜ୍ୟରେ?
ନା, କେବଳ ନକ୍ସଲ ନୁହଁ, ଯୋଉ କଥା କହିଲେ ଦାଦନ ସଂଖ୍ୟା, ଲୋକଙ୍କର ଦାରିଦ୍ର୍ୟ କ'ଣ କମିଛି?
ଆଉ ଗୋଟେ
ଗାଁ ଗହଳିରେ ଲୋକ ଦେଖନ୍ତୁ, ଟଙ୍କିଆ ଚାଉଳ ଦେଇ ଲୋକଙ୍କୁ ନିକିମା କରିଦିଆଗଲା, ଲୋକଙ୍କ କ୍ରୟ ଶକ୍ତି ବୃଦ୍ଧି କରାଗଲାନି। ଲୋକଙ୍କୁ ଦାନ ଦେଇ କେମିତି ଲୋକଙ୍କ ଶକ୍ତି ଉପରକୁ ଉଠି ହେବ? ବିପିଏଲ ଉପରକୁ ଯୋଉ ଲୋକ ଯିବେ, ତାଙ୍କ କ୍ରୟ ଶକ୍ତି ବଢିବ ନାହିଁ, ତାଙ୍କ ଆୟ ବଢିବନି। ତାଙ୍କ ଛତା ଦେଇଦିଅ, ଜୋତା ଦେଇଦିଅ, ସାଇକେଲ ଦେଇଦିଅ, କଲମ ଦେଇଦିଅ, ଲାପଟପ୍ ଦେଇଦିଅ, ଏଥିରେ କ'ଣ ଲୋକଙ୍କ କ୍ରୟ ଶକ୍ତି ବଢିବ?
ଅନୁକମ୍ପାମୂଳକ ରାଜନୀତିର ଗୋଟେ ନୂଆ ପରିଭାଷା ସୃଷ୍ଟି ହେଇଛି କି ଓଡ଼ିଶାରେ?
ନା, କରିକି
ଲୋକମାନଙ୍କୁ ଯେତେ ମୂର୍ଖ କରି ରଖାଯିବ, ଲୋକମାନଙ୍କୁ ଯେତେ ଅଶିକ୍ଷିତ କରି ରଖାଯିବ, ଦାରିଦ୍ର୍ୟ କରି ରଖାଯିବ, ଭୋଟ ବ୍ୟାଙ୍କ ରାଜନୀତି ସେତେ ସୁବିଧାଜନକ ହବ କି?
ଏବଂ ଦରିଦ୍ର କରି ରଖାଯିବ। ତାହେଲେ ଭୋଟଟା ମିଳିବ, ଭୋଟଟା ମିଳିବ। ଏବଂ ସେଇ କଥାଟି ସକ୍ସେସଫୁଲି ନବୀନ ବାବୁ କରିପାରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା ଯେ ଓଡ଼ିଶା ପଛେ ଲୁଟ୍ ହଉ, ଓଡ଼ିଶା ପଛେ ମାନେ ସମୁଦ୍ରକୁ ଯାଉ, କିନ୍ତୁ ତାଙ୍କୁ କେମିତି ଭୋଟ ମିଳିବ ସେଟା ସକ୍ସେସଫୁଲ ସେ କରିଛନ୍ତି।
ଆପଣ ଭୁଲ କଥା ଗୁଡ଼ା କହୁଛନ୍ତି, ଇଏରେ ଶୁଣ, ସେଥିରେ ଆପଣ ସହିତ ଭାଗିଦାର ହେବାକୁ ଚାହୁଁନୁ। ଆପଣମାନେ ଭୁଲ କଥା ଗୁଡ଼ା କହୁଛନ୍ତି।
କୋଉ କଥାଟା ଭୁଲ ଅଛି କହୁନ?
ଏଇ କଥା ଆପଣ ଯୋଉ ଦାଦନ କଥା କହୁଛନ୍ତି, ଦାଦନ କ'ଣ? ସେମାନଙ୍କ ଘରେ ସେମାନେ କାମ ପାଉନାହାନ୍ତି, ଏଠି କରୁନାହାନ୍ତି, ଜାଣିଛନ୍ତି ତା ଭିତରି କଥାଟା।
କାମ ପାଉନାହାନ୍ତି ବୋଲି ଯାଉଛନ୍ତି।
ସେମାନେ କହୁଛନ୍ତି ଗୋଟେ ମୂଲ ଲାଗିଲେ ଗୋଟେ ହୀନ କାର୍ଯ୍ୟ, ଏଇଟା ଭଲ କଥା।
ସେ ଯାଇ କଣ ସେଠି ଅଫିସ କାମ କରୁଛନ୍ତି ଯୋଉଠି ଯାଉଛନ୍ତି?
ଆଉ କଣ କରୁଛନ୍ତି?
ସେଟା ଅଫିସର ହଉଛନ୍ତି।
ଅଫିସର କାହିଁ କରିବେ?
ଆଉ କଣ ହଁ, ଏଠି କାହିଁ କରୁନାହାନ୍ତି?
ସେଇ କାମ କରୁଛନ୍ତି।
ଏଠି ତାଙ୍କୁ ଦବ କିଏ?
ଏଇଠି
ଏଠି ଭତ୍ତା ଦବ କିଏ?
କାମ ମିଳୁନି, କାମ ମିଳୁନି, ବାହାର ଜାଗାକୁ ଇଟା କାମ କରିବା ପାଇଁ ଯାଉଛନ୍ତି।
ନାଇଁ। ନା, ନା।
ପଶ୍ଚିମ ଓଡ଼ିଶାର ନୀତି
ହେଲେ ସେଠି ଅଧିକା ପଇସା ପାଇବେ।
ତମେ ଦଉନ ଅଧିକା?
କିଏ ଦେବ ଏଠି?
ତମେ ଦଉନ?
କାଇଁ କିଏ
ସରକାର ବଢଉନି ତାଙ୍କ
ଏଇଟା ହେଉଛି ବାସ୍ତବିକତା ସ୍ୱାଇଁ।
ସମସ୍ତେ ଦେଇଦେବେ ଆଉ।
ଠିକ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ।
ସମସ୍ତେ ଦେଇଦେବେ ଆଉ। ନାଇଁ, ଭୁଲ କଥା।
ଆହୁରି ରୋଚକ କଥା ଅଛି ନବୀନ ସରକାରଙ୍କ ସପକ୍ଷରେ ଏବଂ ବିପକ୍ଷରେ ବି। କୁଆଡେ ଯାଆନ୍ତୁନି, ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରୁଛୁ ଆମେ। ବିରତି ପରେ ଆପଣଙ୍କୁ ବିତର୍କକୁ ପୁଣି ଥରେ ସ୍ୱାଗତ। ଆଲୋଚନାର ଶୀର୍ଷକ ରହିଛି 17 ବର୍ଷର ବିଜେଡି। ଆମ ସହିତ ଅତିଥିମାନେ ଅଛନ୍ତି। ମୁଁ ବିଜେଡିର ସାଧାରଣ ସମ୍ପାଦକ ନରେନ୍ଦ୍ର ସ୍ୱାଇଁଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସ୍ୱାଇଁ, ଆଞ୍ଚଳିକ ବୈଷମ୍ୟ କମିଶନ ଗୋଟେ ସରକାର ଗଠନ କରିଥିଲେ, ତା ରିପୋର୍ଟ ବି ଆସିଛି, ତାକୁ ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ କରାଗଲାଣି? ଏବଂ ପୁଲିସ ରିଫର୍ମ କଥା ଡେ ୱାନ୍ରୁ ଆପଣଙ୍କ ଦଳ ଏବଂ ସରକାର କହି ଆସୁଥିଲା ଯେ ଯେଉଁ ପୁଲିସ ଆଇନ ଅଛି ତାଙ୍କର ପରିବର୍ତ୍ତନ ଆବଶ୍ୟକତା ଅଛି। ତ 2 ଦିନ ତଳେ ବସିଥିବା କ୍ୟାବିନେଟ୍ ବୈଠକରେ ଯାଇ ସେ କଥା ମନେ ପଡ଼ିଲା 17 ବର୍ଷ ପରେ। ତ ସରକାର ସ୍ଥାଣୁ ଅବସ୍ଥାରେ ନାହିଁ ବୋଲି କେମିତି କୁହାଯାଇପାରିବ?
ଯେତେବେଳେ ଆଗରୁ ହଉନଥିଲା, ଏବେ ହେଲେ କ'ଣ ତାକୁ ସେଇଟା ଭୁଲ ହେଲେ ସେ କାମ କରିବାନି, ଆପଣ ଏଇଆ କହୁଛନ୍ତି? କୋଉ ରାଜ୍ୟ?
ନାଇଁ, ମୋର କହିବା କଥା ଯେ କେତେ କଚ୍ଛପ ଗତିରେ ଚାଲିଛି ଏ ସରକାର।
ଭାରତବର୍ଷରେ ବହୁତ ସରକାର ଭାରତବର୍ଷରେ ଇଏ ଅଛି 28ଟା ସରକାର ରାଜ୍ୟ, ସେମାନେ ତ ସେଠି ମଧ୍ୟ ଏହା ଚାଲିଛି ନା ଖାଲି ଓଡ଼ିଶା ଏଇଠି ଗୋଟେ ପଦ୍ମଶ୍ରୀ ପାଇବ ସବୁ ଆଗରେ ଭଲ କରି ଦେଖେଇବାକୁ?
ଆଜ୍ଞା।
ସେ ତ ତା ନୁହେଁ। ଏତେ ହେଲା, ଦେଖିଲେ ଅଭିଜ୍ଞତାରୁ ଦେଖିଲେ ଏଇଗୁଡ଼ା କଲେ ବୋଧେ ଅବସ୍ଥାର ସଂଶୋଧନ ହେଇପାରିବ, ତ ସେଇ ଅନୁସାରେ ସରକାର କରୁଛନ୍ତି। କେତେ ବର୍ଷର ଇଏ ସବୁ ଭୁଲ ଭଟକା ହେଇଥିଲା ସବୁ, ସେ ଏବେ ତ ଆସୁଛି ସବୁ, ସବୁବେଳେ କ୍ୟାବିନେଟ୍ ବସୁଛି।
ଆଜ୍ଞା, ଏ ସବୁ ଭୁଲ ଭଟକା ସଜାଡ଼ିବା ପାଇଁ ନବୀନ ସରକାରଙ୍କୁ ଆଉ କେତେ ବର୍ଷ ଦେବେ ଓଡ଼ିଶାବାସୀ?
ଯେତେ ଯେତେ ଦରକାର ହବ ଓଡ଼ିଶାବାସୀ ଦେବେ।
ଆଉ କେତେ ବର୍ଷ ଦରକାର? ଆଜ୍ଞା।
ଆମେ ଓଡ଼ିଶାବାସୀଙ୍କ, ବିଜେଡି ଓଡ଼ିଶାବାସୀଙ୍କ ସହିତ ଅଛି, ତେଣୁ ରହିବ।
ହଁ।
ଯେତେବେଳେ ସେ ଚାହିଁବେ ଯେ ନାଇଁ ସରକାର ଫୋପାଡ଼ି ଦେବେ, ଫୋପାଡ଼ି ଦେବେ।
ଆଜ୍ଞା।
ତେଣୁ
ନାଇଁ, ଆପଣଙ୍କୁ କେତେ ବର୍ଷ ଆଉ ଦରକାର ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ପାଇଁ?
ସେଟା ଏବେ ହିସାବ କରୁନୁ।
ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ପାଇଁ ଆଗକୁ ଆଉ କେତେ ବର୍ଷ ଦରକାର? 17 ବର୍ଷ ଯଦି କମ, ତାହେଲେ 70 ବର୍ଷ କିମ୍ବା 170 ବର୍ଷ, କେତେ ବର୍ଷ ଦରକାର ରାଜ୍ୟର ଭାଗ୍ୟ ପରିବର୍ତ୍ତନ ପାଇଁ?
ହବ କଣ? ସେଥିପାଇଁ କଣ ଆମେ ଚେଷ୍ଟା କରୁ ଖାଲି ଗୋଟେ ଭୁଲ ତଥ୍ୟଟା ଦେବା ପାଇଁ?
ଆଜ୍ଞା।
ସେ ଯେମିତି ନରସିଂହ ବାବୁ ଯେମିତି କହୁଛନ୍ତି, ହାଇକୋର୍ଟରେ ସୁପ୍ରିମକୋର୍ଟରେ କହିଲା, ହାଇକୋର୍ଟ କହିଲା, ହାଇକୋର୍ଟ ହେଲା ବେଳକୁ ତମର ସରକାରୀ ଓକିଲ କି ଅନ୍ୟମାନେ ତ ପଚାରିଲେନି ଏଇଟା ଭୁଲ କଥାଟା ଅଛି, ସେ ତ କେହି ଅବଜେକ୍ସନ କରିନାହାନ୍ତି।
ଆଜ୍ଞା, ଠିକ ଅଛି। ରାଜ୍ୟ ସରକାର ଆଇନଗତ ବିଚାର କେମିତି ଲଢ଼େଇ ଲଢୁଥିଲେ, ଆଇନଗତ ଲଢ଼େଇ କେତେ ଟଙ୍କା ଖର୍ଚ୍ଚ କରୁଥିଲେ ଚିଟଫଣ୍ଡ ମାମଲାରେ, ସେ କଥା ତ କାହାକୁ ଅଛପା ନାହିଁ, ସେ କଥା ଆଉ ଅଧିକ ଦୋହରାଇବାର ଆବଶ୍ୟକତା ନାହିଁ। ଶ୍ରୀଯୁକ୍ତ ନରସିଂହ ମିଶ୍ର, ଆପଣଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି ଏବଂ ମନେ ପକାଇ ଦେବା ଚାହିଁବି ଆପଣଙ୍କୁ ଯେ 1997 ମସିହା ଡିସେମ୍ବର 26 ଆଜିର ଦିନରେ 17 ବର୍ଷ ତଳେ, 18 ବର୍ଷ ତଳେ ଯେଉଁ ନୂଆ ଦଳ ଗଠନ କରାଯାଇଥିଲା, ଚାରିଟି ମୁଖ୍ୟ ସ୍ଲୋଗାନ ଥିଲା ସେଦିନ। ଗୋଟିଏ ଥିଲା ଦୁର୍ନୀତି ମୁକ୍ତ ସରକାର ଦିଆଯିବ, ସ୍ୱଚ୍ଛ ଆଉ ସମ୍ବେଦନଶୀଳ ସରକାର ଦିଆଯିବ, ଉତ୍ତରଦାୟୀ ସରକାର ଦିଆଯିବ ଏବଂ ଦକ୍ଷ ଶାସନ ଦିଆଯିବ। ତ ମୁଁ ଏଇ ଚାରିଟି ଭାଗକୁ କହିବା ପାଇଁ ଚାହୁଁଛି ଯେ ଦୁର୍ନୀତିମୁକ୍ତ ସରକାର ଏମିତି ଚାଲିଛି ଯେ ଏଠି ମନ୍ତ୍ରୀମାନେ, ନେତାମାନେ ସରକାରୀ ଜମି ହଡ଼ପ କରିବାରେ ବ୍ୟସ୍ତ, ଚିଟଫଣ୍ଡ ପଇସା ଖାଇବାରେ ବ୍ୟସ୍ତ। ସ୍ୱଚ୍ଛ ସମ୍ବେଦନଶୀଳ ସରକାର କଥା କୁହାଯାଇଥିଲା, ଇତିଶ୍ରୀ ହତ୍ୟା କଥା କୁହନ୍ତୁ କିମ୍ବା ଚାଷୀ ଆତ୍ମହତ୍ୟା କଥା କୁହନ୍ତୁ, କାହାର ଦରଦ ନାହିଁ। ଉତ୍ତରଦାୟୀ ସରକାର କଥା କୁହାଯାଇଥିଲା, ଦୁର୍ନୀତି କୁରୂପରେ ଚେର ମେଲିଛି ଏବଂ ଅକ୍ଟୋପସ୍ ପରି ତାର ପଞ୍ଝା ମେଲିଛି, ଏକଥା ଦେଖାଯାଉଛି। ଆଉ ଦକ୍ଷ ଶାସନର କଥା ତ ଜଳ ଜଳ ହେଇ ଦେଖାଯାଉଛି। କଣ କହିବେ ଏ ଚାରିଟି କଥାକୁ ନେଇ ଆପଣ?
ଏ ଚାରିଟା ଯାକ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାବାସୀଙ୍କୁ ବିଜେଡି ଦଳ, ସବୁଥିରେ ଫେଲ୍ ମାରିଛନ୍ତି। କୋଉଥିରେ ବି ସଫଳତା ହାସଲ କରିପାରିନାହାନ୍ତି କିମ୍ବା ସଫଳତା ପାଖକୁ ମଧ୍ୟ ପହଞ୍ଚି ପାରିନାହାନ୍ତି। ଇଏ ଦୁର୍ନୀତିଗ୍ରସ୍ତ ବୋଲିକିରି ଆଇନ ଅଦାଲତ ଯେତେବେଳେ ପ୍ରମାଣିତ କରି ସାରିଲାଣି, ତଥାପି ଯଦି ଜଣେ ଗାଲୁ କରିବ ଆଉ କହିବ ନାହିଁ ଆମେ ଦୁର୍ନୀତି ମୁକ୍ତ, ତାହେଲେ ଦୁର୍ଭାଗ୍ୟ। ବର୍ତ୍ତମାନ କହୁଥିଲେ ଆଡଭୋକେଟ ଜେନେରାଲ ଯେତେବେଳେ ଚୁପ୍ ରହିଲେ, ଆପଣ କିଏ କିଏ କହିଦେଲେନି? ଆରେ ସେଠି କିଏ କହିବ? ଚୋର ଆଉ ପୋଲିସ ତ ଏକ ହେଲେ, ଚୋରକୁ ଧରିବ କିଏ? ଯୋଉ ଟାଟା କମ୍ପାନୀ ସପ୍ରେସ କଲା, ସୁପ୍ରିମକୋର୍ଟରେ କଣ ହେଇଥିଲା? ହାଇକୋର୍ଟରୁ ଅର୍ଡର ନେଲା, କିଏ ଧରିବ ସେ ଭୁଲ ତଥ୍ୟ? ସରକାର, ଆଡଭୋକେଟ ଜେନେରାଲ। ଏବଂ ସେ ତାକୁ ଧରିଲେ ନାହିଁ, ତାଙ୍କ ଫରରେ ଅର୍ଡର ନେଇକରି ସେ ପଳେଇଲେ। ତାପରେ ସୁପ୍ରିମକୋର୍ଟ ଯିବା କଥା, ଯାଇନାହାନ୍ତି କାହିଁକି? କିଏ ଯିବ ସୁପ୍ରିମକୋର୍ଟ? ନରସିଂହ ମିଶ୍ର ଯିବ ନା ନବୀନ ବାବୁଙ୍କ ସରକାର ଯିବ?
ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟିଏ କଥା ଆସୁଛି ଯେ ବିରୋଧୀ ଦଳର ନେତା ଆପଣ ବିରୋଧୀ ଦଳରେ ଅଛନ୍ତି, ସରକାରଙ୍କୁ ସମାଲୋଚନା କରିବେ, କିନ୍ତୁ ଏମିତି କିଛି ଅଛି କି ନବୀନ ସରକାରଙ୍କର ଉପଲବ୍ଧି ଯାହାକୁ ବିରୋଧୀ ଦଳ ବି ପ୍ରଶଂସା କରିବ?
ସେ କାହିଁକି ଚୁପ୍ ହୋଇଛନ୍ତି?
ନା, ସେଟା କରିବେ।
ନବୀନ ବାବୁଙ୍କୁ ମୁଁ ପ୍ରଶଂସା କରୁଛି, ଲୋକଙ୍କୁ ଠକି ଲୋକଙ୍କୁ ଭୁଆଁ ବୁଲେଇ ଚତୁର୍ଥ ଥର ପାଇଁ ସେ ସରକାର ଗଠନ କରିଛନ୍ତି। ଏଥିରେ ସାବାସୀ ଦେବା ଛଡା ଆଉ କୌଣସି କାର୍ଯ୍ୟ ସେ କରିନାହାନ୍ତି ଯୋଉଥିରେ କି ସେ ଧନ୍ୟବାଦର ପାତ୍ର କିମ୍ବା ତାକୁ ମୁଁ ସାବାସୀ ଦେଇପାରିବି।
ଆପଣ ତ ବହି
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପ୍ରକୃତରେ 17 ବର୍ଷ ଭିତରେ ବିଜେଡି କିମ୍ବା 14 ବର୍ଷର ଶାସନ କ୍ଷମତା ଭିତରେ ନବୀନ ପଟ୍ଟନାୟକ ଏମିତି କିଛି ବି କାର୍ଯ୍ୟ କରିନାହାନ୍ତି ଯାହାକୁ ସାବାସୀ ଦେଇହେବ?
ଦେଖନ୍ତୁ, ସେଥିପାଇଁ ମାଇକ୍ରୋସ୍କୋପ ଲଗେଇବାକୁ ପଡ଼ିବ। କାହିଁକି ଏ ସରକାର ପ୍ରଥମ କାମ କରିଛନ୍ତି ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। କେବେ ହେଲେ ସର୍ବଦଳ ବୈଠକ ଡାକି ନାହାନ୍ତି, ସାମ୍ବାଦିକମାନଙ୍କୁ ମାଡ଼ ଲଗେଇଛନ୍ତି। ଯେତେବେଳେ ତାଙ୍କ କଥାର ତାଙ୍କର ଗୁମର ଫିଟିବାର ଚେଷ୍ଟା କରିଛନ୍ତି ସାମ୍ବାଦିକମାନେ, ତାଙ୍କୁ ମାଡ଼ ଲଗେଇଛନ୍ତି। ତାଙ୍କର ମହିଳା ବିଧାୟିକାମାନଙ୍କୁ ତାଙ୍କ ବିଧାୟକ ମନ୍ତ୍ରୀ ଦୋଖିରି ବକିକିରି ଅପମାନିତ ହେଇଛନ୍ତି ଆଉ ଅପମାନିତ କରିଛନ୍ତି। ଏହିପରି ଖୋଜିଲା ବେଳକୁ ତ ତାଙ୍କର ସବୁ ନେଗେଟିଭ ପଏଣ୍ଟ ମିଳୁଛି। ଥିବ କୋଉଠି ଗୋଟେ ଛୋଟ ମୋଟ ପଜିଟିଭ ଦିଗ ଥିବ, ଯାହାକୁ ଖୋଜିବା ପାଇଁ ବହୁତ ଗବେଷଣା ଦରକାର ପଡ଼ିବ। ଇଏ ସରକାର ଯେ ରାଜ୍ୟବାସୀଙ୍କୁ ପ୍ରତାରିତ କରିଛନ୍ତି, ସର୍ବାଧିକ ଦାଦନ ଶ୍ରମିକ ଆଙ୍କ ସମୟରେ ବାହାରକୁ ଯାଇଛନ୍ତି।
ଗୋଟିଏ ତ ବାକ୍ୟ କୁହନ୍ତୁ, ବିଜେଡି ପ୍ରତିଷ୍ଠା ଦିବସରେ ଗୋଟିଏ ତ ପ୍ରଶଂସା ବାକ୍ୟ କୁହନ୍ତୁ ଯାହାକୁ ଶୁଣିଲେ ବିଜେଡି ନେତା କିମ୍ବା ନବୀନ ପଟ୍ଟନାୟକ ଖୁସି ହେବେ।
ସ୍ୱାସ୍ଥ୍ୟ ବ୍ୟବସ୍ଥା ଅତ୍ୟନ୍ତ କମଜୋର। ମୋର କିଛି ମନେ ପଡୁନି ଯୋଉଥିପାଇଁ ସରକାର
ମନେ ପଡିବ ଆଉ କଣ?
ଠିକ ଅଛି। ଶ୍ରୀଯୁକ୍ତ ଦାସ, ଆପଣ କେମିତି ଦେଖୁଛନ୍ତି 17 ବର୍ଷକୁ ପୁଣି ଥରେ ସଂକ୍ଷେପରେ?
ନା, 17 ବର୍ଷ କାଳରେ ମୁଁ ଯୋଉ କଥା ନାଇଁ, ଯୋଉ କଥାଟି କହିଲି, ସେ ଲୋକଙ୍କୁ ଭୁଆଁ ବୁଲେଇ ଭୋଟ ବ୍ୟାଙ୍କଟି ସୃଷ୍ଟି କରିଛନ୍ତି।
ସବୁ ଦେଖି ଲୋକ ଦେଲେନି ଭୋଟ।
ତା ପାଇଁ ଯାହା ଖର୍ଚ୍ଚ ରାଜକୋଷରୁ ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ଯୋଉଟା ପାଇଁ ଏମାନେ ଯେକୌଣସି ବିଜେଡି ନେତା ଆସିବେ, ଏଇ ପ୍ଲାଟଫର୍ମରେ ମଧ୍ୟ ଅନେକ ଥର ମୋର ସାକ୍ଷାତ ହେଇଛି, ସେ କହୁଛନ୍ତି, ଗୋଟିଏ କଥା କହୁଛନ୍ତି, ଭୋଟ କେମିତି ବଢୁଛି, ଆମ ସଂଖ୍ୟା କେମିତି ବଢୁଛି। ସେ କଥାଟି ସେ ସଫଳତାର ସହିତ କରିଛନ୍ତି ଏବଂ ସେ ଭୋଟ ହାର ବଢିବା ପାଇଁ ଯାହା ଦରକାର ନବୀନ ବାବୁ ତାକୁ ସଫଳତାର ସହିତ କାର୍ଯ୍ୟ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା କଥା।
ଭୋଟ ହାର ବଢିଛି ନିଶ୍ଚିତ ଭାବରେ ବିଜେଡିର।
ଏବଂ ରାଜ୍ୟର ଉନ୍ନତି କଥା କହିଲେ, ଆଉ ପ୍ରତାପ, କଣ ମୁଁ ଭୁଲ କଥା କହିଲି? ରାଜ୍ୟରେ ରାଜ୍ୟରେ ଭୋଟ ତାଙ୍କ ବିଜେଡି ସପକ୍ଷରେ ଭୋଟ ବଢିବା ପାଇଁ ଯାହା ଦରକାର ସେଟାକୁ କରିଛନ୍ତି ଏବଂ ରାଜକୋଷରୁ ଯାହା ଟଙ୍କା ଦରକାର ତାକୁ ଖର୍ଚ୍ଚ କରିଛନ୍ତି।
ନାଇଁ, ଠିକ କହିଛନ୍ତି ଆପଣ।
ଲୋକ ତ ବୋକା ସବୁ।
ଲୋକ ତ ଖୁସି ହେବେ, ଲୋକଙ୍କୁ ଛତା ଜୋତା ମାଗଣା ସବୁ ଦବ, ସେ ଖର୍ଚ୍ଚ ମାନେ ଟଙ୍କିଆ ଚାଉଳ ଦବ।
ନାଇଁ, ଆପଣ ଜୋତା ପିନ୍ଧିବେ, ସେମାନେ ପିନ୍ଧିବେ।
ଠିକ ଅଛି। ଗୋଟିଏ କଥା କୁହାଯାଇପାରିବ ଯେ ଏ ଲମ୍ବା 17 ବର୍ଷର ଇତିହାସ ଯେ ଅନେକ ଉତ୍ଥାନ ପତନ ଦେଇ ଗତି କରିଛି, କିନ୍ତୁ ବିରୋଧୀଙ୍କର ସମାଲୋଚନା ଏତେ ତୀବ୍ର ରହୁଛି ଯେ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ତା ଭିତରେ ଲୁଚି ଯାଉଛି ବୋଲି କୁହାଯାଉଛି। 17 ବର୍ଷ ଭିତରେ ସରକାର କିଛି ନା କିଛି ଭଲ କାମ ନିଶ୍ଚିତ ଭାବରେ କରିଛନ୍ତି, କିନ୍ତୁ ସରକାରଙ୍କ ବିରୋଧରେ ପ୍ରଚାର ଅଧିକ ରହିଛି ବୋଲି କୁହାଯାଇପାରିବ। କିମ୍ବା ନବୀନ 17 ବର୍ଷ ପୂର୍ବରୁ ଯେଉଁ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ବ୍ୟକ୍ତିତ୍ୱଟି ଥିଲେ, ଏ 17 ବର୍ଷ ପରେ ତାଙ୍କ ଧଳା ପୋଷାକରେ ଅନେକ କଳଙ୍କ ଲାଗିଛି କିମ୍ବା କାଳିମା ଲାଗିଛି ଏବଂ ଅନେକ ମନ୍ତ୍ରୀ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ନବୀନଙ୍କର କୋର୍ଟରେ ବୋଲି କୁହାଯାଇପାରିବ, ସେମାନଙ୍କର ମନ୍ତ୍ରୀ ପଦ ଯାଇଛି। କିନ୍ତୁ ଯେଉଁ ସାଧାରଣ ପ୍ରଶ୍ନଗୁଡ଼ିକ ଆମେ ଉଠାଇଲୁ ଯେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିମଳ, ଆଇନ ଶୃଙ୍ଖଳା ବିଭିନ୍ନ କ୍ଷେତ୍ରରେ ଓଡ଼ିଶାରେ ଯେ ଆଶାନୁରୂପକ ପ୍ରଗତି ହେଇପାରିନି, ଏକଥା ନିଶ୍ଚିତ ଭାବରେ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ, ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ସ୍ୱାଇଁ, ଶ୍ରୀଯୁକ୍ତ ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ଦାସ। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଏଇଠି ରଖିବା। ନମସ୍କାର।